ସମସ୍ତଙ୍କ ପାଖରେ ଗୋଟେ ହିଁ କ୍ୱେଶ୍ଚିନ୍ ଆସୁଛି ଯେ ଏବେ ଆମେ ଯେଉଁ SSB, ଠିକ୍ ଅଛି, SSB PET ଯେଉଁ ଆମେ ଏକ୍ଜାମ୍ ଦେବା, SSB conduct କରିବ PET ଏକ୍ଜାମ୍କୁ, ସମସ୍ତଙ୍କ TGT ଏକ୍ଜାମ୍କୁ କଣ୍ଡକ୍ଟ କରିବ SSB। କିନ୍ତୁ ଆମେ ଯେହେତୁ PET ବିଷୟରେ ଆମେ ପଢ଼ୁଛେ, ତ କ'ଣ ସିଲାବସ୍ରେ ଆମେ ପଢ଼ିବା? ଠିକ୍ ଅଛି, ସମସ୍ତଙ୍କ ମାଇଣ୍ଡରେ ସେଇ ଗୋଟେ ହିଁ ଜିନିଷ ଆସୁଛି। ଦେଖନ୍ତୁ, ମୁଁ ଯଦି କହିବି ଯେତେବେଳେ OSSC, ଠିକ୍ ଅଛି, ଏଇଟା ମୁଁ OSSCର ନୋଟିଫିକେସନ୍ ବାହାର କରିଛି। OSSC ଯେତେବେଳେ ଗୋଟେ ସିଲାବସ୍ ସିଏ କ'ଣ ଆଣିଲା, କେଉଁଠୁ ଆଣିଲା ନା ନିଜେ ତିଆରିଲା। ତ ଯଦି ଦେଖିବା, ଦେଖନ୍ତୁ, OSSC କେଉଁଠୁ ଆଣିଛି ସିଲାବସ୍, ଆମେ ଏଇଠୁ ପ୍ରୁଫ୍ଟା ଆମେ ଦେଖିଦେବା ଯେ OSSC କେଉଁଠୁ ଆଣିଛି ସିଲାବସ୍। ତାପରେ ଆମେ ଦେଖିବା ଯେ କେମିତି କ'ଣ ଆମେ ପଢ଼ିବା, କେଉଁଠୁ ପଢ଼ିବା। ଠିକ୍ ଅଛି, ଗୋଟେ ମିନିଟ୍। ଦେଖନ୍ତୁ, ଏଇଠି ଫିଜିକାଲ୍ ଏଜୁକେସନ୍ ଆସିଲା। ଇଏ କେଉଁଠୁ ସିଲାବସ୍ ଆଣିଛି OSSC? ସିଧା ଦେଖନ୍ତୁ, DSCରୁ ଡାଇରେକ୍ଟ, DSCର ଯେଉଁ ଥିଲା ସିଲାବସ୍, DSCର ଯେଉଁ ସିଲାବସ୍ ଥିଲା, ସେଇ ସିଲାବସ୍ ଡାଇରେକ୍ଟ କପି ପେଷ୍ଟ କରିଛି। ମାନେ ସେଇ ସିଲାବସ୍ରୁ। ଆପଣ କହିବେ ଯେ DSC ଅଲଗା ଟାଇପ୍ର କ୍ୱେଶ୍ଚନ୍ କରୁଥିଲା। ତ DSC ଯେହେତୁ ଗୋଟେ ଏକ୍ଜାମ୍ କରୁଥିଲା, ସିଏ କ'ଣ ନା କିଛି କମ୍ପ୍ୟୁଟର ରଖୁଥିଲା, କରେଣ୍ଟ ଆଫେୟାର୍ସ ଯେଉଁଟାକି କିଛି ରଖୁଥିଲା ସିଏ, ଠିକ୍ ଅଛି, ଆଉ କିଛି ଇଂଲିଶ ରଖୁଥିଲା, ଏଇ ଟାଇପ୍ର କିଛି ମିକ୍ସ କରିକି ରଖୁଥିଲା, ଯେହେତୁ ଗୋଟେ ହିଁ ଏକ୍ଜାମ୍ କରୁଛି। ତ ଆମର କ'ଣ OSSCର ଦୁଇଟି, ମାନେ ଯେଉଁଟାକି ଦୁଇଟା ଏକ୍ଜାମ୍ ଯେହେତୁ ରହିଥିଲା, PET ମାନଙ୍କ ପାଇଁ ଗୋଟେ ହିଁ ଏକ୍ଜାମ୍ ହେଲା। କିନ୍ତୁ କ'ଣ ନା ତାର କ'ଣ ପାଟର୍ନ ରହିଲା ଦୁଇଟା ଏକ୍ଜାମ୍। ସେଥିପାଇଁ ଫାର୍ଷ୍ଟ ଯେଉଁ ଏକ୍ଜାମ୍ରେ ଯେତିକି ମାନେ ତାର କ'ଣ ଆରିଥମେଟିକ୍ ହେଲା, ଅନ୍ୟ କିଛି ଯେତିକି ଜିନିଷ ସେ ଫାର୍ଷ୍ଟ ପାର୍ଟକୁ ରଖିଦେଲା। କିନ୍ତୁ ଯେହେତୁ ପିଲା କମ୍ PETରେ, ସେଥିପାଇଁ କ'ଣ ହେଲା ନା ସିଏ ଖାଲି କ'ଣ ମେନ୍ ଏକ୍ଜାମ୍ କଲା। ମେନ୍ ଏକ୍ଜାମ୍ରେ କ'ଣ ନା ଯେଉଁଟାକି ଆମର କ'ଣ ସବଜେକ୍ଟ ପାର୍ଟ, ସବଜେକ୍ଟଟା ସିଏ ଖାଲି ରଖିଲା। ତ ସବଜେକ୍ଟ କ'ଣ, ସବଜେକ୍ଟରେ 130 ମାର୍କ ରଖିଲା, ଆଉ ଯେଉଁଟାକି 20 ମାର୍କ ରହିଲା ପେଡ଼ାଗଜି। ଠିକ୍ ଅଛି, ତ ଏଇଠୁ ଆମେ ଦେଖିବା ଯଦି କ'ଣ ନା DSCରୁ ସେ କପି କଲା ସେମ୍ ଜିନିଷ, ଏଠି ବି ଯେଉଁଟାକି 90% ଚାନ୍ସ ରହୁଛି, ଯେଉଁଟାକି ଏଇଠୁ ହିଁ ସେ ଡାଇରେକ୍ଟ ସିଲାବସ୍ରୁ ସିଏ ପକାଇବ ଏକ୍ଜାମ୍। ତ ଆମକୁ ପ୍ରିପେୟାର ହେବା ପାଇଁ ପଡ଼ିବ ଯେ କ'ଣ ଯେ କେମିତି ପ୍ରିପେୟାର ହେବା ଯେଉଁଟାକି SSB ପାଇଁ ଆମକୁ ଇଜି ହେବ। SSB ହେଉ କିମ୍ବା LTR, ଏବେ ଯେଉଁ ନୂଆ ଆସୁଛି LTR ହେଉ କିମ୍ବା ଯେଉଁଟାକି ରେଗୁଲାର ହାଇସ୍କୁଲ ଟିଚର୍ ହେଉ, କେମିତି କେଉଁ ପାଟର୍ନରେ, ଆମକୁ ପ୍ରଥମେ ବୁଝିବା ପାଇଁ ପଡ଼ିବ କେଉଁ ପାଟର୍ନରେ ସେ କ୍ୱେଶ୍ଚନ୍ ଦେଉଛି। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଯିଏ ଏବେ ପ୍ରିଭିୟସଲି ଏବେ ଯେଉଁ ରିସେଣ୍ଟଲି OSSCରେ ଦେଇଛି, ସିଏ ତାକୁ ପଚାରିବେ, ସିଏ ଠିକ୍ କହିପାରିବ ଯେ କେଉଁଠୁ କେଉଁଠୁ କ୍ୱେଶ୍ଚନ୍ ଆସିଛି। ହୁଏତ ଯଦି ସିଏ ମାଇଣ୍ଡରେ ତାର ଥିବ ଯେ କେଉଁ ସିଲାବସ୍ ଆଉ କେଉଁଠୁ କ୍ୱେଶ୍ଚନ୍ ଆସିଛି, ହେଲେ ସିଏ ଠିକ୍ ସେ କହିପାରିବ। ମୁଁ ଏଇଠି ଆପଣଙ୍କୁ କହୁଛି, ଦେଖନ୍ତୁ, ଫାର୍ଷ୍ଟ ୟୁନିଟ୍ ଯେଉଁ ଆମର ରହୁଛି, ଟୋଟାଲ୍ ଆମର କେତେ 6ଟା ୟୁନିଟ୍ ଦେଖିଥାନ୍ତୁ। ଏଇ 6ଟା ୟୁନିଟ୍ ରହୁଛି, ଯେଉଁଟାକି ଆମର କ'ଣ principle and history, physical education ଯେଉଁଟା ରହୁଛି, ତାପରେ ସ୍ପୋର୍ଟସ ସାଇକୋଲୋଜି ରହୁଛି, ତାପରେ ରହୁଛି ଅର୍ଗାନାଇଜେସନ୍, ତାପରେ anatomy, physiology, method of physical education, ତାପରେ ଅଫିସିଏଟିଂ କୋଚିଂ। ଏଇ 6ଟା ସବଜେକ୍ଟ ରହୁଛି। 6ଟା ସବଜେକ୍ଟର ଯେଉଁମାନେ ଯଦି କହିବି 6ଟା ୟୁନିଟ୍, 6ଟା ୟୁନିଟ୍ରୁ କେମିତି କ୍ୱେଶ୍ଚନ୍ ଆସୁଛି, ଏଇଠୁ କ'ଣ ସବୁ ଗାରୁ ଗୋଟେ ଗୋଟେ ଆସୁଛି? ଆପଣ ନିଜେ ଦେଖନ୍ତୁ, ଏଇଠୁ କ'ଣ ସବୁ ଗାରୁ ଗୋଟେ ଗୋଟେ ଆସୁଛି ନା ସେମିତି ହେଉନି। ଏଇଠୁ କ୍ୱେଶ୍ଚନ୍ ଆସିବାର ପାଟର୍ନ କେଉଁଠୁ କେଉଁଠୁ ଆସିପାରେ ମାକ୍ସିମମ୍ ଜିନିଷ ଦେଖନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ଅଲମ୍ପିକରୁ ବହୁତ ଆସିଥିଲା। ଅଲମ୍ପିକ୍ ମୁଭମେଣ୍ଟ ଆଣ୍ଡ କ'ଣ ଅଲମ୍ପିକ୍ ଆଉ କ'ଣ ଏସିଆନ୍ ଗେମ୍, ଏଇଠୁ ସେ କ୍ୱେଶ୍ଚନ୍ ନିହାତି ଆଣିବ, ସିଓର ସଟ୍, ଯେଉଁଟାକି ସେ କ୍ୱେଶ୍ଚନ୍ ନିହାତି ଆଣିବ ଏଇଠୁ। ଠିକ୍ ଅଛି, ତାପରେ ଆସିଲା ଆମର କ'ଣ, ଏଇଠୁ ଗୋଟେ ଦେଖନ୍ତୁ, ଲିଡରସିପ୍ର କ୍ୱେଶ୍ଚନ୍ ଆସୁଛି ଗୋଟେ। ଲିଡରସିପ୍ର ସିଏ ଗୋଟେ କିଛି ନା କିଛି ଗୋଟେ MCQ ଦେଇଥିବ, ମାନେ କ୍ୱେଶ୍ଚନ୍ ଦେଇଥିବ, ତାର ଗୋଟେ ଅପସନ୍ ଦେଇଥିବ, କେଉଁଟା ତାର ଲିଡରସିପ୍ ନା କେଉଁ ମ୍ୟାନେଜମେଣ୍ଟ, କେଉଁ କିଛି ବି ଗୋଟେ ଏମିତି ଦେଇଥିବ। ଏଇଠୁ ଗୋଟେ ଦେଇଥିବ। ଆଉ ଗୋଟେ ଏମିତି ଦେଇପାରେ ଯେଉଁଟାକି ଡେଫିନେସନ୍ ଦେଇଥିବ ଫିଜିକାଲ୍ ଏଜୁକେସନ୍ର। ତ ସିଏ କହିଥିବ ଏଇ ଡେଫିନେସନ୍ଟା କିଏ କହିଥିଲେ, ମହାତ୍ମା ଗାନ୍ଧୀ କହିଥିଲେ ନା ବିବେକାନନ୍ଦ କହିଥିଲେ କି ଏମିତି ଯିଏ ଯିଏ ବି ଫିଜିକାଲ୍ ଏଜୁକେସନ୍କୁ ଯିଏ ଡିଫାଇନ୍ କରିଛନ୍ତି ତାଙ୍କ ନାଁ ଗୁଡ଼ା ଦେଇଥିବ ସେ। ଠିକ୍ ଅଛି, ସେଇଠୁ ଗୋଟେ। ତାପରେ ଆଉ ଗୋଟେ ଆସିବ ଦେଖନ୍ତୁ, physical training and physical culture। Physical କଲଚର୍ର ଆପଣଙ୍କୁ ଗୋଟେ କି ଦୁଇଟା କ୍ୱେଶ୍ଚନ୍ ନିହାତି ଦେଖିବେ। ସେଇଟା କେମିତି ନା କଲଚର୍ ଯେଉଁଟାକି ଏଜେଣ୍ଟ ଗୁଡ଼ା ସିଏ ପଚାରିଥିବ, କ'ଣ ନା ଯେଉଁଟାକି ଆମର ରହିଗଲା ଫ୍ୟାମିଲି ହେଇଗଲା ଫାଷ୍ଟ, ଯେଉଁଟାକି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଯେଉଁ ଆମର କଲଚର୍ ମାନେ ଏଜେଣ୍ଟ ଗୁଡ଼ା ସିଏ ପଚାରିଦେବ, ଯେଉଁଟାକି ଆମର ଫ୍ୟାମିଲି ହେଲା, ତାପରେ ହେଲା ସ୍କୁଲ ହେଲା, ତାପରେ ଏମିତି ବହୁତ ସ୍କୁଲ ହେଲା, କଲେଜ ହେଲା, ଯେଉଁଟା ନେବର ହେଲା, ଏଇସବୁ ଜିନିଷ ଯେଉଁଟାକି ପିୟର ଗ୍ରୁପ୍ ହେଲା, ଏଇସବୁ ବିଷୟରୁ ସିଏ କିଛି ନା କିଛି, କିଛି ନା କିଛି ସିଏ ପଚାରିଥିବ କୋଶ୍ଚେନରେ। ଠିକ୍ ଅଛି। ତାହେଲେ ଆମେ ଏଇଠୁ ଦେଖିବା ଯେ ଫାଷ୍ଟ ଗୋଟେ ଜିନିଷ ସବୁଠୁ ବଡ଼, ଯେଉଁଠୁ ବେଶୀ କ୍ୱେଶ୍ଚେନ୍ ଆସୁଛି, ଏଇଠୁ ଦେଖିବା ଆମେ ଯେ ସବୁଠୁ ବେଶୀ କ୍ୱେଶ୍ଚେନ୍ କେଉଁଠୁ ଆସୁଛି ନା ଅଲମ୍ପିକରୁ ଆସୁଛି, ଅଲମ୍ପିକ୍ ଆଉ ଏସିଆନ୍ ଗେମ୍। ଚାଲନ୍ତୁ ତାହେଲେ ଅଲମ୍ପିକଟା ପୁରା ଗପ ଟାଇପ୍ର ପଢ଼ିବା, ଜାଣିବା ଅଲମ୍ପିକ୍ କ'ଣ, ଅଲମ୍ପିକରେ କ'ଣ ହେଉଛି, ଅଲମ୍ପିକଟା କେବେ ଷ୍ଟାର୍ଟ ହେଲା, କିଏ କେତେ ଦିନ ପର୍ଯ୍ୟନ୍ତ ଚାଲିଛି, ଅଲମ୍ପିକରେ ଆମ ଇଣ୍ଡିଆ କେଉଁ କ'ଣ କେଉଁ ପୋଜିସନରେ ଅଛି, ଏଇସବୁ ବିଷୟରେ ଚାଲନ୍ତୁ ଡିସ୍କସନ୍ କରିବା। ଆଜି ଅଲମ୍ପିକ୍ ବିଷୟରେ ସାରିବା, ତାପରେ ଧୀରେ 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 ସବୁ କିଛି ଜିନିଷ ଧୀରେ ଧୀରେ କ୍ଲିଅର୍ କରିବା ସବୁଥିରୁ। ଠିକ୍ ଅଛି। ଦେଖିବା ଅଲମ୍ପିକ୍ କ'ଣ, ଅଲମ୍ପିକ୍ ଗେମ୍ କ'ଣ। ଆକ୍ଚୁଆଲି ଅଲମ୍ପିକ୍ ଗୋଟେ ହେଲା କ'ଣ ସିରିଜ୍ ଅଫ୍ ଗେମ୍। ଯଦି କହିବି ସିରିଜ୍ ଅଫ୍ ଗେମ୍ ମାନେ କ'ଣ? ୱାର୍ଲଡ଼ର ସବୁ ହେଲା, ୱାର୍ଲଡ଼ର ସବୁ ଆଥଲେଟ୍ ମାନେ ଆସନ୍ତି କ'ଣ ଏଇଠି ପାର୍ଟିସିପେଟ୍ କରିବା ପାଇଁ, ସେଇଟାର ନାଁ କ'ଣ ହେଲା? ଅଲମ୍ପିକ୍। ତାହେଲେ ଦେଖିବା ଏଇଟା କେଉଁଠୁ ଷ୍ଟାର୍ଟ ହେଲା, କେମିତି ଷ୍ଟାର୍ଟ ହେଲା, କେଉଁଠୁ ଆସିଲା ଏଇ ଜିନିଷ ଦେଖିବା। ତ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ହେଲା ଗ୍ରୀକ୍ ବୋଲି ଗୋଟେ କଣ୍ଟ୍ରି ଥିଲା। ଠିକ୍ ଅଛି, ଗ୍ରୀକ୍ ବୋଲି ଗୋଟେ କଣ୍ଟ୍ରି ଥିଲା। ତ ସେଇଠି କ'ଣ ନା ପାର୍ଟିସିପେଟ୍ କରିବା ପାଇଁ କ'ଣ ଖାଲି ଗ୍ରୀକ୍ର ଲୋକମାନେ ଆସୁଥିଲେ, ଗ୍ରୀକ୍ର ଲୋକମାନେ ସେଇଠି ପାର୍ଟିସିପେଟ୍ କରୁଥିଲେ। ତ କେଉଁଠି ପାର୍ଟିସିପେଟ୍ କରୁଥିଲେ ଗ୍ରୀକ୍ର? ଅଲମ୍ପିଆ ବୋଲି ଗୋଟେ କ'ଣ, ଅଲମ୍ପିଆ ବୋଲି ଗୋଟେ କ'ଣ ଜାଗା ଥିଲା, ମାନେ ସିଟିଟା ନାଁ। ଯେମିତି ଧରନ୍ତୁ ଗୋଟେ ଜାଗାରେ ଇଣ୍ଡିଆର ଯେମିତି ଆମର ଏଠି କ'ଣ ହକିର ୱାର୍ଲଡ଼ କପ୍ ହେଲା, ହକି ୱାର୍ଲଡ଼ କପ୍ କେଉଁଠି ହେଲା? ଓଡ଼ିଶାର। ଓଡ଼ିଶାରେ କେଉଁ ଜାଗାରେ ହେଲା? ଭୁବନେଶ୍ୱର। ତାପରେ ଭୁବନେଶ୍ୱର ଆଉ କେଉଁଠି ହେଲା? ରାଉରକେଲା। ଯେମିତି ସିଟି ଭୁବନେଶ୍ୱର, ରାଉରକେଲା, ସେମିତି ଅଲମ୍ପିଆ ଗୋଟେ କ'ଣ ଜାଗାଟା ନାଁ, କେଉଁଠି ନା ଗ୍ରୀସରେ। ମନେ ରଖନ୍ତୁ, ଗ୍ରୀସରେ ଅଲମ୍ପିଆ ବୋଲି ଗୋଟେ ଜାଗାଟା ନାଁ। ଆଉ ସେଇ ଜାଗାରେ ଗୋଟେ ପାହାଡ଼ ବି ଥିଲା, ସେଇ ପାହାଡ଼ଟା ନାଁ ବି କ'ଣ ନା ଅଲମ୍ପିଆ। ଠିକ୍ ଅଛି। ତ ସେଇଠୁ ମନେ ରଖନ୍ତୁ, ଏଇଠୁ ଅଲମ୍ପିଆ ଯେଉଁ ଅଲମ୍ପିକ୍ସ ନାଁଟା କେଉଁଠୁ ଆସିଛି? ଫାଷ୍ଟ ଯେହେତୁ ଅଲମ୍ପିଆରେ ଖେଳଟା ହେଇଥିଲା, ସେଥିପାଇଁ ତାକୁ ନାଁ ଦିଆଗଲା ଅଲମ୍ପିକ୍। ଏଇ ଜିନିଷ ମନେ ରଖନ୍ତୁ। କ୍ୱେଶ୍ଚନ୍ ଆସିବ, କାହା ପାଇଁ ଅଲମ୍ପିକ୍ ନାଁଟା ଆସିଲା ନା ଅଲମ୍ପିଆ ବୋଲି ଗୋଟେ ଜାଗାଟା ଥିଲା, ସେଇ ଜାଗା ନାଁ ପାଇଁ ଅଲମ୍ପିକ୍ଟା ଷ୍ଟାର୍ଟ ହେଇଛି। ତାହେଲେ ଦେଖିବା ତ ସେଇଟା କେବେ ଆରମ୍ଭ ହେଲା? ମନେ ରଖନ୍ତୁ, 776 ବିସିରେ। ତ ମନେ କେମିତି ରଖିବା 776 ବିସି? ନା 7ରେ ଆମେ ମନେ ରଖିବା କ'ଣ? ସାରା ବିଶ୍ୱରେ, ଠିକ୍ ଅଛି, ସାରା ବିଶ୍ୱରେ ମାନେ କ'ଣ ସାରା ବିଶ୍ୱର ଆଥଲେଟ୍ ଆସୁଛନ୍ତି କ'ଣ ପାର୍ଟିସିପେଟ୍ କରିବା ପାଇଁ। ସେଥିପାଇଁ 7ରୁ ସାରା ବିଶ୍ୱ କିମ୍ବା ସାରା ଦୁନିଆ ମନେ ରଖ, ସାରା ପୃଥିବୀ ମନେ ରଖ, ଯାହା ବି କର ସେମିତି 7 7 6 କେତେ ନା ବିସି, ଏମିତି ମନେ ରଖିବା ପାଇଁ ପଡ଼ିବ। ଏତିରେ ଷ୍ଟାର୍ଟ ହେଲା କ'ଣ ଅଲମ୍ପିକ୍। ଏଇ ଜିନିଷଟା କ୍ୱେଶ୍ଚନରେ ଆସୁଛି, ତ ସେଇ ଜିନିଷ ମନେ ରଖନ୍ତୁ। ତାହେଲେ ଦେଖିବା ଫାଷ୍ଟ ଦେଖନ୍ତୁ କେମିତି ପାର୍ଟିସିପେଟ୍ କରୁଥିଲେ। ଦେଖନ୍ତୁ, କାରଣ ସେଇ ଟାଇମ୍ର ପିକ୍ ଦେଖନ୍ତୁ, ଯେଉଁଟାକି ସେଇ ଟାଇମ୍ରେ ସବୁ କ'ଣ ୱିଦାଉଟ୍ ଡ୍ରେସ୍ରେ କମ୍ପିଟିସନ୍ କରୁଥିଲେ। ଏଇ ଜିନିଷ ବି ମନେ ରଖନ୍ତୁ ଯେ ଫାଷ୍ଟ ଯେତେବେଳେ ନୂଆ ନୂଆ ଅଲମ୍ପିକ୍, ବହୁତ ପୁରୁଣା, ସେତେବେଳେ ଡ୍ରେସ୍ ପତ୍ର ନଥିଲା। ନଥିଲା ମାନେ କ'ଣ କିଛି ନା କିଛି ତାଙ୍କର ଥାଏ, ଯେଉଁଟା ପାଇଁକି ସେ ୱିଦାଉଟ୍ ଡ୍ରେସ୍ରେ ତାଙ୍କ ପାର୍ଟିସିପେଟ୍ କରୁଥିଲେ। ତାଙ୍କର କିଛି ରୁଲ୍ ଥିବ କି କ'ଣ, କିନ୍ତୁ ମନେ ରଖିଥାନ୍ତୁ, ସେଇଟା କ୍ୱେଶ୍ଚନରେ ଆସୁଛି। ଆଉ ଗୋଟେ ଜିନିଷ, ଯେହେତୁ ଏମାନେ ୱିଦାଉଟ୍ ଡ୍ରେସ୍ରେ ପାର୍ଟିସିପେଟ୍ କରନ୍ତି, ସେଥିପାଇଁ ଏଠି ଓମେନ୍ସ ମାନେ ଭାଗ ନିଅନ୍ତି ନାହିଁ, ପାର୍ଟିସିପେଟ୍ କରନ୍ତି ନାହିଁ କିମ୍ବା ନେଇ ନଥିଲେ। ଏଇଟା ବି କ୍ୱେଶ୍ଚନରେ ଆସିବ ଯେ ଓମେନ୍ସ ମାନେ କ'ଣ ଆକ୍ଚୁଆଲି ପାର୍ଟିସିପେଟ୍ କରିଥିଲେ? ତ ଆପଣମାନେ ଦେଖନ୍ତୁ, ଯେହେତୁ ୱିଦାଉଟ୍ ଡ୍ରେସ୍ରେ ହେଉଥିଲା, ଓମେନ୍ସ ମାନେ ସେଠି କ'ଣ ପାଇଁ ଆସିବେ? ତ ସେଥିପାଇଁ ଓମେନ୍ସ ମାନେ ଭାଗ ନିଅନ୍ତି ନାହିଁ। ଏଇ ଜିନିଷ ମନେ ରଖନ୍ତୁ। ତାପରେ ଦେଖିବା, ଦେଖନ୍ତୁ କେମିତି ଏଇଠି ଦୌଡ଼ ପ୍ରତିଯୋଗିତା ହେଉଛି। ଠିକ୍ ଅଛି। ତ କେମିତି କ'ଣ ନା ଭାଗ ନେଉଛନ୍ତି ସମସ୍ତେ, କିନ୍ତୁ ଓମେନ୍ସ ମାନେ ପ୍ରାୟତଃ ଏଠି ଭାଗ ନିଅନ୍ତି ନାହିଁ, ଖାଲି କ'ଣ ମେନ୍ସ ମାନେ ହିଁ ଭାଗ ନିଅନ୍ତି। ଏଇଟା କ'ଣ ଆନ୍ସିଏଣ୍ଟ ଅଲମ୍ପିକ୍ ଯେଉଁଟା କୁହାଯାଉଛି, ମାନେ ପୁରାତନ ଅଲମ୍ପିକ୍ ଯେଉଁଟା 776 ବିସିରେ ଯେଉଁ ଆରମ୍ଭ ହେଲା, ସେଇଟା ମନେ ରଖନ୍ତୁ। ଠିକ୍ ଅଛି। ଏଇଟା ଦେଖନ୍ତୁ କେଉଁଠି ନା ଷ୍ଟାର୍ଟ ହେଲା କ'ଣ 776 ବିସି, ପ୍ଲେସ୍ ଅଲମ୍ପିଆ, ଯେଉଁଟା ସିଟି ଗ୍ରୀସରେ ରହୁଛି ସେଇଟା। ଆଉ ଏଇ ଖେଳଟା କାହା ପାଇଁ?
ଜିଉସ୍ ପାଇଁ ହେଉଛି। ଯେମିତି ଆପଣ କିଛି ଗୋଟେ ଖେଳ କରନ୍ତି କିମ୍ବା କିଛି ଗୋଟେ ଆପଣଙ୍କ ରେକର୍ଡ଼ ଡ୍ୟାନ୍ସ ହୁଏ କିମ୍ବା ମେଲୋଡ଼ି ଶୋ ହୁଏ, କ'ଣ ଗଣେଶ ପୂଜା ଉପଲକ୍ଷେ କିଛି ନା କିଛି ଗୋଟେ ଆମର ରେକର୍ଡ଼ ଡ୍ୟାନ୍ସ ହେବ କିମ୍ବା ଗଣେଶ ପୂଜା ଉପଲକ୍ଷେ କିଛି ଗୋଟେ ମେଲୋଡ଼ି ହେବ, ହଁ କି ନାହିଁ? ସେମିତି ଏଇ ଯେଉଁ ଅଲମ୍ପିକ୍ସ ଯେଉଁ ସେ ଖେଳ ପ୍ରତିଯୋଗିତା କରୁଥିଲେ ଗ୍ରୀସରେ, କାହା ପାଇଁ ନା ଜିଉସ୍। ଜିଉସ୍ ଗୋଟେ ଗଡ଼୍, ଭଗବାନଙ୍କ ପାଇଁ ସେ କରୁଥିଲେ। ଏଇଟା ବି କ୍ୱେଶ୍ଚନରେ ଆସୁଛି ବହୁତ ଥର ଯେ କାହା ପାଇଁ ଅଲମ୍ପିକଟା ଆରମ୍ଭ ହେଉଛି ନା ଜିଉସ୍ ପାଇଁ ହୋଇଥିଲା ଆରମ୍ଭ। ଠିକ୍ ଅଛି। ସେଇ ଟାଇମ୍ରେ ଯେଉଁ ବି ଖେଳ ହେଉଥିଲା, କ'ଣ ସତରେ ମେଡ଼ାଲ ଦେଉଥିଲେ? ନା, ସେଇ ଟାଇମ୍ରେ ମେଡ଼ାଲ ଦେଉନଥିଲେ। ଠିକ୍ ଅଛି, ସେଇ ଟାଇମ୍ରେ ମେଡ଼ାଲ ଦେଉନଥିଲେ। ଆଉ ତାପରେ ପାର୍ଟିସିପେଟ୍ ଅନଲି ମେନ୍ ମାନେ କରୁଥିଲେ। କ'ଣ ୱିଦାଉଟ୍ ଡ୍ରେସ୍ରେ ହେଉଥିଲା। ତାପରେ କ'ଣ ସେତେବେଳେ କ'ଣ ଟିମ୍ରେ ପାର୍ଟିସିପେଟ୍ ହେଉଥିଲା? ଯେମିତି ଏବେ କ'ଣ ନା ଫୁଟବଲ ଟିମ୍, କ୍ରିକେଟ ଟିମ୍ ଏମିତି ହେଉଥିଲା କି? ନା, ସେତେବେଳେ ସିଙ୍ଗିଲ୍ ସିଙ୍ଗିଲ୍ ଇଣ୍ଡିଭିଜୁଆଲ୍। କାରଣ ସେତେବେଳେ ଏତେ ରୁଲ୍ ରେଗୁଲେସନ୍ କିଛି ନଥିଲା, କିଛି ଗୋଟେ ଟିମ୍ ଖେଳ ବୋଲି ନଥିଲା। ସେଥିପାଇଁ କ'ଣ ସେତେବେଳେ ସିଙ୍ଗିଲ୍ ସିଙ୍ଗିଲ୍ କିଏ ଦୌଡ଼ୁଥିଲା, କିଏ ଫାଷ୍ଟ ହେଲା। ଯେମିତି ଗାଁରେ ଗୋଟେ ଗୋଟେ ଖେଳ ହୁଏନି କି, ଚାଲ ଏଇ ଟାଇପ୍ର ଗୋଟେ ଖେଳ କରିବା। ଠିକ୍ ଅଛି, ଦୌଡ଼ ପ୍ରତିଯୋଗିତା ହେଲା କିମ୍ବା ଜିଲାପି ଯେଉଁ ଟାଙ୍ଗି ଦେଇଥାନ୍ତି, ସେଇଠି ଯାଆନ୍ତି କ'ଣ ସମସ୍ତେ ଡେଇଁ ଡେଇଁ ଯାଆନ୍ତି, ଜିଲାପି ଯିଏ ଖାଇଲା ସିଏ ଫାଷ୍ଟ ହେଲା। ଏଇ ଟାଇପ୍ର ଯେଉଁ ଖେଳ ରହୁଛି, ସେଗୁଡ଼ା କିଛି ରୁଲ୍ ରେଗୁଲେସନ୍, ଯାହା କିଛି ଗୋଟେ ରୁଲ୍ ରେଗୁଲେସନ୍ ନିଜେ ବନେଇଲେ, ସେଇ ଅନୁସାରେ ସେ ଖେଳଟା ଆରମ୍ଭ ହେଇଯାଉଥିଲା। ଠିକ୍ ଅଛି, ଏଇ ଟାଇପ୍ର ସେତେବେଳେ କ'ଣ ନା ୱିଦାଉଟ୍ ଡ୍ରେସ୍ରେ ହେଉଥିଲା ଆଉ ସିଙ୍ଗିଲ୍ ସିଙ୍ଗିଲ୍ ଇଏ କରୁଥିଲେ ଆଉ ଓମେନ୍ସ ମାନେ ସେତେବେଳେ ଭାଗ ନେଉନଥିଲେ। ଠିକ୍ ଅଛି, ଆଉ ଟିମ୍ ବି ସେତେବେଳେ ନଥିଲା, ମାନେ ସିଙ୍ଗିଲ୍ ସିଙ୍ଗିଲ୍ କରୁଥିଲେ। ତାହେଲେ ଦେଖିବା ସେତେବେଳେ କ'ଣ କ'ଣ ଖେଳ ହେଉଥିଲା ସେତେବେଳେ, ଯେଉଁଟାକି ରନିଂ ହେଉଥିଲା, ଲଙ୍ଗ୍ ଜମ୍ପ ହେଉଥିଲା, ସର୍ଟପୁଟ୍ ହେଉଥିଲା, ଜାଭଲିନ୍ ଥ୍ରୋ, ବକ୍ସିଂ ଆଉ ଏଇ ଟାଇପ୍ର କିଛି ଇଭେଣ୍ଟ ହେଉଥିଲା। ଏଗୁଡ଼ା ଦେଖନ୍ତୁ ଅଳ୍ପ କିଛି ଖାଲି। ତ ଏଇଟା ଯେତେବେଳେ ହେଉଥିଲା, ବନ୍ଦ ହେଇଗଲା କେବେ ନା 300 କ'ଣ 393, 392, 93 ଏଇ ଭିତରେ କ'ଣ ବନ୍ଦ ହେଇଗଲା। ତ ବନ୍ଦ କଲା କିଏ? ରୋମର ଜଣେ ରାଜା, ଯିଏକି ଏଇସବୁ ଜିନିଷ ବନ୍ଦ କରେଇଲେ। ଠିକ୍ ଅଛି, ତ ମନେ କେମିତି ରଖିବ? 776ରେ ତ ଷ୍ଟାର୍ଟ ହେଲା। ସାତ ମାନେ କ'ଣ? ସମୁଦାୟ ଲୋକ। କ'ଣ ସମୁଦାୟ ଲୋକ ଏଠି ପାର୍ଟିସିପେଟ୍ କରୁଛନ୍ତି, ସେଥିପାଇଁ 7 7 ହେଲା। ଠିକ୍ ଅଛି, ତ ଏଇଟା ମନେ ରଖିବା କେମିତି? ରୋମର ରାଜା ଜଣେ, ରୋମ କେମିତି ମନେ ରହିବ? ରୋମନର ରାଜା ନା ରୋମ ହେଲା ଗୋଟେ କ'ଣ ମଦ। ମୁଁ ଏଠି ମଦର ଆଡ଼ଭର୍ଟାଇଜ୍ କରୁନି, କିନ୍ତୁ ଗୋଟେ ଜିନିଷ ମନେ ରଖିବା ପାଇଁ କିଛି ନା କିଛି ଗୋଟେ ଜିନିଷ ଇଏ କରନ୍ତୁ। ମଦ ପିଇଲେ ଲୋକ କ'ଣ ହୁଅନ୍ତି? ରୋମଟା ଗୋଟେ ମଦ। ମଦ ପିଇଲେ ଲୋକ କ'ଣ ପାଟି କରନ୍ତି, ଏଇ ଯେଉଁ କାମ ହେଉଛି ସେଇଟା ବନ୍ଦ କର, ବନ୍ଦ କର, ବନ୍ଦ କର, ହଁ କି ନାହିଁ? ସେମାନେ ଥରେ କହିବେ ନାହିଁ, ତିନି ଥର କହିବେ। ସେଥିପାଇଁ କେବେ ତିନି। ଠିକ୍ ଅଛି, ତିନି। ତାପରେ ସେ କହିବେ, ଏ ତିନି ଥର କହିଲିନି, ବନ୍ଦ କର। ଏମିତି ନଅ ଥର ତୋତେ କହିପାରିବିନି, ନଅ। ତାପରେ କ'ଣ ଆଉ ଥରେ ତିନି ଥର କହିଲି ମାନେ ବନ୍ଦ ହଉ। ତ କେତେ? 3 9 3, ଏତିକିରେ ବନ୍ଦ ହେଲା। ଯେଉଁ ଜାଗାରେ 393 ଦେଇନଥିବ, 392 ବି ଦେଇଥିବ ନା, ସେଇଟା ଆପଣ ଅପସନ୍ରେ ସେଇଟା ମାରିବେ, 392 AD କିମ୍ବା 393, ଯେଉଁଟା ହେଲେ ଗୋଟେ ହିଁ ସିଏ ଦେଇଥିବ। ବୁଝିପାରିଲେ? ଯେଉଁଟା ହେଲେ ଗୋଟେ ହିଁ ସିଏ ଦେଇଥିବ, ଏମିତି ନୁହଁ କି ସିଏ ଦୁଇଟା ଅପସନ୍ ଦେଇଥିବ। ଠିକ୍ ଅଛି, ତ ରମ୍ଟା କେମିତି? ରମ୍ ହେଲା ଗୋଟେ ମଦର ନାଁ, ସେଇ ଅନୁସାରେ ମନେ ରଖିବ। ଯିଏ ମନା କଲା, ଯିଏ ମଦ ପିଇଥିବ ମନା କଲା, ସେଥିପାଇଁ ରୋମନର ଜଣେ ରାଜା ଯିଏକି ମନା କଲେ। ଠିକ୍ ଅଛି, ତ ଏତିକି ଯାଇ ମନେ ରହିଲା। ତାପରେ ଆପ୍ରକ୍ସ, ତାପରେ ଦେଖିବେ ଆପ୍ରକ୍ସ, ଗୋଟେ ମିନିଟ୍। ଆପ୍ରକ୍ସ କ'ଣ ନା 1500 ବର୍ଷ ପରେ। ଠିକ୍ ଅଛି, 1500 ବର୍ଷ ପରେ କ'ଣ ନା ଇଏ ଜଣେ ଆମର ମହାପୁରୁଷ କ'ଣ ନା ପିୟର ଦେ କବର୍ଟିନ୍, କ'ଣ ପ୍ୟାରିସର ଜଣେ ଲୋକ, କିଏ ନା କବର୍ଟିନ୍ ସାହେବ। ସିଏ ଯେତେବେଳେ ହିଷ୍ଟ୍ରି ଦେଖିଲେ କାହାର ନା ଗ୍ରୀସର, ଏତେ ବଢ଼ିଆ ମଜା ଆସୁଥିଲା, ଗୋଟେ ଖେଳ ହେଉଥିଲା, କ'ଣ ନା ସେ ଖେଳର ନାଁ କେହି ଜାଣିନଥିଲେ ଯେ ଖେଳଟା କେଉଁଠି ହେଉଥିଲା ନା ଅଲମ୍ପିଆରେ ହେଉଥିଲା। କିଏ ଜାଣିବା ପାଇଁ ପାଇଲେ ନା କବର୍ଟିନ୍ ସାହେବ। ସିଏ କହିଲେ, ଯଦି ସେତେବେଳେ ଏତେ ଫେମସ୍ ଥିଲା, ବନ୍ଦ କ'ଣ ପାଇଁ କରାଗଲା? ଠିକ୍ ଅଛି, ସେଇଟାକୁ ଆମେ ଆଉ ଥରେ ଷ୍ଟାର୍ଟ କରିବା। କେବେ ଚିନ୍ତା କଲେ ନା 1500 ବର୍ଷ ପରେ। ଠିକ୍ ଅଛି, କବର୍ଟିନ୍ ସାହେବ ଯେତେବେଳେ ଥିଲେ। ଠିକ୍ ଅଛି, ତ ସେ କ'ଣଟା ଚିନ୍ତା କଲେ ଦେଖିବା ଏଠି ନା 1500 ବର୍ଷ ପରେ ଆଉ ଥରେ କବର୍ଟିନ୍ ସାର୍ କ'ଣ କଲେ ନା ଗୋଟେ ଗଠନ କଲେ। କ'ଣ ଟିମ୍ ଗଠନ କଲେ, ଯେଉଁଟାକି ଟିମ୍ଟା କେଉଁଠି ଗଠନ କଲେ ନା ପ୍ୟାରିସରେ ହିଁ। କ'ଣ ପାଇଁ ନା କବର୍ଟିନ୍ ସାର୍ କେଉଁଠି ତାଙ୍କ ନେଟିଭ୍ ପ୍ଲେସ୍ ନା ପ୍ୟାରିସ, ଫ୍ରାନ୍ସରେ। ସେଇ ଫ୍ରାନ୍ସରେ ହିଁ ସେ ଗୋଟେ ଟିମ୍ ଗଠନ କଲେ। ସେଇ ଟିମ୍ଟା, ମାନେ ସେଇ କମିଟିଟା ଯେଉଁଟାକି ଇଣ୍ଟରନ୍ୟାସନାଲ୍। କ'ଣ ପାଇଁ ନା କୁବର୍ଟିନ୍ ସାର୍ କହିଲେ, ଯେହେତୁ ସେଇଟା ଗ୍ରୀସରେ ହେଉଥିଲା, ଗ୍ରୀସରେ ଏତେ ଫେମସ୍ ଥିଲା, ତ ଆମେ ଏମିତି କ'ଣ କରିବା ଯେଉଁଟାକି ୱାର୍ଲଡ଼ ୱାଇଡ଼ ପୁରା ଫେମସ୍ କରିବା ଆଉ ୱାର୍ଲଡ଼ର ଲୋକମାନେ ଯେଉଁଟାକି ବହୁତ ଖୁସି ହେବେ ଆଉ ୱାର୍ଲଡ଼ର ଲୋକମାନେ ଆସି ପାର୍ଟିସିପେଟ୍ କରିବେ। ଆଉ ଯେତେବେଳେ ସେଇ ଯେଉଁ 776 ବିସିରେ ହେଉଥିଲା ଯେଉଁ ଅଲମ୍ପିଆ, ସେଇଟା ଖାଲି ଓନ୍ଲି ଗ୍ରୀସର ଲୋକମାନେ ପାର୍ଟିସିପେଟ୍ କରୁଥିଲେ, ବାହାରୁ ଯାଉନଥିଲେ। ତ ଏ କୁବର୍ଟିନ୍ ସାହେବ କ'ଣ ଚିନ୍ତା କଲେ ନା ଟୋଟାଲ୍ ୱାର୍ଲଡ଼ ୱାଇଡ଼ କରିବା, ୱାର୍ଲଡ଼ର ସମସ୍ତେ ଆସିବେ ଆଉ ପାର୍ଟିସିପେଟ୍ କରିବେ, ଯେଉଁଟାକି ଏବେ ଆରମ୍ଭ ହେଲା, ଯେଉଁଟାକି ମଡ଼ର୍ଣ୍ଣ ଅଲମ୍ପିକ୍। ଯେମିତି କୁହନ୍ତି ନା, ଏବେ କ'ଣ, ଆଗରୁ ତୁମ ଯୁଗରେ ଯାହା ହେଉଥିଲା ସେଟା ଥିଲା, ଏବେ ମଡ଼ର୍ଣ୍ଣ ଯୁଗ ଆସିଲା, ମାନେ କ'ଣ ଆଧୁନିକ ଯୁଗ ଆସିଲା। ସେମିତି ଯେଉଁ 776 ଯେଉଁ ବିସିରେ ଯେଉଁ ହେଇଥିଲା, ସେଟା କ'ଣ ଆନ୍ସିଏଣ୍ଟ ଅଲମ୍ପିକ୍, ଯେଉଁଟାକି ପୁରାତନ ଅଲମ୍ପିକ୍। ଏବେ ଯେଉଁଟା ହେଲା, କୁବର୍ଟିନ୍ ସାର୍ 1500 ବର୍ଷ ପରେ ଯେଉଁଟା ଚେଷ୍ଟା କଲେ କରିବା ପାଇଁ, ସେଇଟା କ'ଣ ନା ମଡ଼ର୍ଣ୍ଣ ଅଲମ୍ପିକ୍। ସେଥିପାଇଁ ମଡ଼ର୍ଣ୍ଣ ଅଲମ୍ପିକ୍ କେବେ ଷ୍ଟାର୍ଟ ହେଲା, ସେଇଟା ମୁଁ ଆପଣଙ୍କୁ କହିବି ପୁରା ଡିଟେଲ୍। କିନ୍ତୁ ସେ ଯେଉଁ ଫାଷ୍ଟ କମିଟି ଗଠନ କଲେ, ସେ କମିଟିଟା କେଉଁଠି ନା ପ୍ୟାରିସ୍, ଫ୍ରାନ୍ସରେ ଗଠନ ହେଲା। ଠିକ୍ ଅଛି। ସେ ଇଏଟା ନାଁ କ'ଣ ଥିଲା ନା IOC। ଏଇଟା କ'ଣ ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟି ଗୋଟେ ଗଠନ କଲେ। କିଏ ନା କୁବର୍ଟିନ୍ ସାହେବ। କ'ଣ ପାଇଁ ଗଠନ କଲେ ନା ସେ ଅଲମ୍ପିକଟାକୁ ୱାର୍ଲଡ଼ ୱାଇଡ଼ କରିବେ ବୋଲି, ମାନେ ବିଶ୍ୱର ସବୁ ଜାଗାରୁ ଆସିକି ସେଇଠି ଖେଳ ପ୍ରତିଯୋଗିତା କରିବେ ବୋଲି ସେ କ'ଣ ଗଠନ ହେଲା ସେଇ କମିଟିଟା। ସେଇ କମିଟିଟା କେବେ ଗଠନ ହେଲା ନା 1994, ସରି, ଭୁଲ କହିଦେଲି, 1894ରେ ସେ କ'ଣ IOC ଗଠନ ହେଲା। ଚାଲନ୍ତୁ ଦେଖିବା ଡିଟେଲ୍ସ, IOC କେବେ ଗଠନ ହେଲା। ଦେଖନ୍ତୁ, କମିଟି ଇଣ୍ଟରନ୍ୟାସନାଲ, IOC ମାନେ କ'ଣ? ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟି। ଠିକ୍ ଅଛି। ଯେହେତୁ ଗୋଟେ କମିଟି ଗଠନ ହେଲା, କମିଟି ଗଠନ ହେଲେ କ'ଣ ହୁଏ ନା କିଛି ପ୍ରେସିଡେଣ୍ଟ ରୁହନ୍ତି, କିଛି ସେକ୍ରେଟାରୀ ରୁହନ୍ତି। କିନ୍ତୁ ଆପଣଙ୍କୁ ଏଠି କ'ଣ ପ୍ରେସିଡେଣ୍ଟ ମନେ ରଖିବା ପାଇଁ ପଡ଼ିବ। କେତେ ନା 19 ନା 1894 ଯେଉଁ ହେଲା, କିଏ ନା ଡିମେଟ୍ରିୟସ୍ ଭିକାଲସ୍ ଥିଲେ କ'ଣ ପ୍ରେସିଡେଣ୍ଟ ଫାଷ୍ଟ। କିନ୍ତୁ କାମ କିଏ କରିଥିଲେ, ମାନେ ଏଇ ଯେଉଁ ଟିମ୍ଟା ଗଠନ କିଏ କରିଥିଲେ ନା କୁବର୍ଟିନ୍ ସାହେବ କରିଥିଲେ। ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁମାନେ ଆକ୍ଚୁଆଲି ମୁଖିଆ ନା ଇଣ୍ଟେଲିଜେଣ୍ଟ ଥାଆନ୍ତି, ସେମାନେ କ'ଣ କରନ୍ତି ନା ନିଜେ କେବେ ପ୍ରେସିଡେଣ୍ଟ ହୁଅନ୍ତି ନାହିଁ। ସେମାନେ ଆଉ ଜଣଙ୍କୁ ପ୍ରେସିଡେଣ୍ଟ ରଖିଦେଇକି ନିଜେ କାମଟା କରନ୍ତି। ସେଥିପାଇଁ ସେଇ ଟାଇମ୍ରେ କ'ଣ ଡିମେଟ୍ରିୟସ୍ ଭିକାଲସକୁ ସେ କ'ଣ କରିଥିଲେ ନା ପ୍ରେସିଡେଣ୍ଟ ବନେଇ ଦେଇଥିଲେ। ଆଉ ସେ କେତେ 2 ବର୍ଷ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ଥିଲେ। କିଏ? ଯେଉଁଟାକି ଭିକାଲସ ସାର୍ ଥିଲେ। କ'ଣ 2 ବର୍ଷ, 1894ରୁ 1896, 2 ବର୍ଷ ଥିଲେ। ଠିକ୍ ଅଛି। ତ ସେଇଟା କ'ଣ IOCର। ତ ଆଉ ଗୋଟେ କ୍ୱେଶ୍ଚେନ୍ ଆସେ ସବୁବେଳେ ଯେ ପ୍ରେଜେଣ୍ଟ ଏବେ ଯେଉଁ କିଏ ପ୍ରେସିଡେଣ୍ଟ ଅଛି? ଦେଖନ୍ତୁ, ଥୋମାସ୍ ବାଚ୍। ଏଇ ଜିନିଷଟା ବି ମନେ ରଖନ୍ତୁ। ଥୋମାସ୍ ବାଚ୍ କିଏ ନା ଏବେ ପ୍ରେଜେଣ୍ଟରେ ପ୍ରେସିଡେଣ୍ଟ ଅଛନ୍ତି। ଯେମିତି କୁହନ୍ତି ନା, ଏକ୍ଜାମରେ କ'ଣ କ୍ୱେଶ୍ଚେନ୍ ଆସିବ, ଆରେ ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲା ଯେତେବେଳେ କ'ଣ IOC start ହେଲା? ନା ଡିମେଟ୍ରିୟସ୍ ଭିକାଲସ୍ ଥିଲେ। ଠିକ୍ ଅଛି। ତ ଏବେ କିଏ ଅଛି ନା ଥୋମାସ୍ ବାଚ୍ ଅଛନ୍ତି। ଠିକ୍ ଅଛି। ଏଇ ଟାଇପ୍ର କ୍ୱେଶ୍ଚେନ୍ ସବୁବେଳେ ଆସୁଛି। ତ ଡିମେଟ୍ରିୟସ୍ ଭିକାଲସ୍ କିଏ ନା ଫାଷ୍ଟ। କିନ୍ତୁ କୁବର୍ଟିନ୍ ସାହେବ ଯେହେତୁ କରିଥିଲେ, ସିଏ 1896ରୁ ଯେଉଁଟାକି ସେକେଣ୍ଡ ପ୍ରେସିଡେଣ୍ଟ ସିଏ ହେଲେ। କିନ୍ତୁ ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଡିମେଟ୍ରିୟସ୍ ଭିକାଲସ୍ ଥିଲେ। ତାପରେ ଦେଖିବା କ'ଣ ଅଛି ତାପରେ ନେକ୍ସଟ। ତ କେବେ ଆକ୍ଚୁଆଲି ଏଇଟା ଷ୍ଟାର୍ଟ ହେଲା ନା 23 ଜୁନ ହେଲା 1894, ପ୍ୟାରିସ୍, ଫ୍ରାନ୍ସରେ ଫାଷ୍ଟ କ'ଣ IOC start ହେଲା, ମାନେ ଏଇଟା କମିଟିଟା। ଠିକ୍ ଅଛି। ତାପରେ ଡିସାଇଡ଼ ସେଇଠୁ ହେଲା ଯେ 2 ବର୍ଷ ପରେ କ'ଣ ନା ଅଲମ୍ପିକ୍ ଖେଳ କରାଯିବ। ତ ମଡ଼ର୍ଣ୍ଣ ଅଲମ୍ପିକ୍ ସେବେ ଷ୍ଟାର୍ଟ ହେଲା, ନୂଆ ଜନ୍ମ ହେଲା କେବେ ନା 6 ଏପ୍ରିଲ, 6 ଏପ୍ରିଲ 1896। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଅଲମ୍ପିକଟା ବେଶୀ ଆଗେ କ'ଣ ପାଇଁ ପଢ଼ଉଛି? ଅଲମ୍ପିକରୁ ଯଦି ଆପଣ ଇୟର୍ଟା ମନେ ରଖିବେ, ସବୁ ଜିନିଷ ଇଜି ହେବ ଆପଣଙ୍କୁ ଖେଳ ମନେ ରଖିବା ପାଇଁ। କ'ଣ ପାଇଁ ନା ଫୁଟବଲ ଖେଳ କେବେ ଷ୍ଟାର୍ଟ ହେଲା, ଅଲମ୍ପିକରେ କେବେ ମିଶିଲା, ଠିକ୍ ଅଛି, ଏଇ ଟାଇପ୍ର ଆସିବ। ହକି ଖେଳ କେବେ ଷ୍ଟାର୍ଟ ହେଲା, ବ୍ୟାଡ଼ମିଣ୍ଟନ ଖେଳ କେବେ ଆମ ଅଲମ୍ପିକରେ ଇଣ୍ଟ୍ରୋଡ୍ୟୁସ୍ ହେଲା, କେବେ ଏସିଆନ୍ ଗେମ୍ରେ ଇଣ୍ଟ୍ରୋଡ୍ୟୁସ୍ ହେଲା। ତ ଅଲମ୍ପିକଟା ଯଦି ସିଷ୍ଟମେଟିକାଲି ଆପଣ ଜାଣିବେ ଧୀରେ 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 ଧୀରେ, ତ ଏଇଟା ଆଗେ ମନେ ରଖିଲେ ଅନ୍ୟ ଜିନିଷ ଇଜି ହେବ ରିଲେଟ୍ କରିବା ପାଇଁ। ଠିକ୍ ଅଛି, ପୁରା ସିଷ୍ଟମେଟିକାଲି ମୁଁ ଆପଣଙ୍କୁ କହୁଛି। ତାପରେ ଦେଖନ୍ତୁ, କେବେ ନା 1894ରେ କ'ଣ ହେଲା ନା ଯେଉଁଟାକି IOC ଗଠନ ହେଲା। ତାପରେ 96ରେ ଖେଳ ଆରମ୍ଭ ହେଇଗଲା ଅଲମ୍ପିକ। ଠିକ୍ ଅଛି, ତ ତାପରେ ସେଥିପାଇଁ ଏଠି ଦେଖନ୍ତୁ, 6 ଏପ୍ରିଲରେ ଖେଳ ଆରମ୍ଭ ହେଲା। 6 ଏପ୍ରିଲ, 6 ଏପ୍ରିଲରେ ଆରମ୍ଭ ହେଲା କେଉଁଟା? 1896 ମସିହା 6 ଏପ୍ରିଲରେ ଅଲମ୍ପିକ। କେଉଁଟା ନା ମଡ଼ର୍ଣ୍ଣ ଅଲମ୍ପିକ ଆରମ୍ଭ ହେଲା। ସେଥିପାଇଁ 6 ଏପ୍ରିଲକୁ କ'ଣ କୁହାଯାଉଛି? International sport day. ଦେଖନ୍ତୁ, ତେଣୁ ଇଣ୍ଟରନ୍ୟାସନାଲ ସ୍ପୋର୍ଟ ଡେ 6 ଏପ୍ରିଲକୁ କୁହାଯାଉଛି। କେମିତି ମନେ ରଖୁଛନ୍ତି ଦେଖନ୍ତୁ, ଅଲମ୍ପିକରୁ ସବୁ ଜିନିଷ ଆସୁଛି। ଅଲମ୍ପିକଟା କ'ଣ ନା 6 ଏପ୍ରିଲରେ ଷ୍ଟାର୍ଟ ହେଇଥିଲା। କେତେ ନା 1896। ତେଣୁ କ'ଣ ନା 6 ଏପ୍ରିଲକୁ ଇଣ୍ଟରନ୍ୟାସନାଲ। କିନ୍ତୁ ଆମର ନ୍ୟାସନାଲ, ଆମ ଭାରତର ଯେଉଁ ନ୍ୟାସନାଲ ସ୍ପୋର୍ଟ ଡେ କେବେ? 29 ଅଗଷ୍ଟ। କ'ଣ ପାଇଁ 29 ଅଗଷ୍ଟ ନା ମେଜର ଧ୍ୟାନଚାନ୍ଦଙ୍କ ବାର୍ଥଡେ ପାଇଁ ସେଇଦିନ କ'ଣ ନା ବନା ହେଉଛି ଆମର ଯେଉଁଟାକି ନ୍ୟାସନାଲ ସ୍ପୋର୍ଟ ଡେ। ତ ଧ୍ୟାନଚାନ୍ଦଙ୍କ ଜନ୍ମଦିନ କେବେ ତାହେଲେ ଏଇଠୁ ଜାଣିବା, 27 ଅଗଷ୍ଟ। ଧ୍ୟାନଚାନ୍ଦ କିଏ ଥିଲେ ନା ଆମର ଜଣେ କ'ଣ ହକିର ଯେଉଁଟାକି ଆମର ଯାଦୁଗର ବୋଲି କୁହାଯାଉଛି, ଯେଉଁଟାକି ହକିର ମାନେ କ'ଣ ବହୁତ ବଡ଼ ବିଖ୍ୟାତ ଖେଳାଳି ଥିଲେ। କିଏ? ମେଜର ଧ୍ୟାନଚାନ୍ଦ। ସେଥିପାଇଁ ତାଙ୍କ ନାଁରେ ବହୁତ କିଛି ଆୱାର୍ଡ଼ ବି ସବୁ ଖେଳାଳିକୁ ଦିଆଯାଉଛି, ଯେଉଁଟାକି ମେଜର ଧ୍ୟାନଚାନ୍ଦ ଆୱାର୍ଡ଼, ଏମିତି ଧ୍ୟାନଚାନ୍ଦ ଆୱାର୍ଡ଼, ଏମିତି ବହୁତ କିଛି ଆୱାର୍ଡ଼ ବି ଦିଆଯାଉଛି। ଠିକ୍ ଅଛି, ତ ତାଙ୍କ ପାଇଁ ସେଇଟା କ'ଣ 27 ଅଗଷ୍ଟଟା ସେଥିପାଇଁ କ୍ୱେଶ୍ଚନରେ ପଡ଼ୁଛି। ଏଥର ଯେଉଁଟାକି ପ୍ରିଭିୟସ୍ OSSC ପଚାରିଥିଲା, ସେଇଟା ନ୍ୟାସନାଲ୍ ଯେଉଁଟାକି ନ୍ୟାସନାଲ୍ ସ୍ପୋର୍ଟ ଡେ କେବେ ନା 27 ଅଗଷ୍ଟ। ଠିକ୍ ଅଛି, ଏଇ ଜିନିଷ ଏବେ ଏମିତି ବି ପଚାରିପାରେ, ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟ ଡେ କେବେ ନା 6 ଏପ୍ରିଲ, ଏଇ ଟାଇପ୍ର ହେବ। ଠିକ୍ ଅଛି, ତ ଫାଷ୍ଟ କେବେ ହେଇଥିଲା ନା 1896 ଅଲମ୍ପିକ୍। ମନେ ରଖନ୍ତୁ, କମିଟି କେବେ ଗଠନ ହେଲା ନା 1894। କିନ୍ତୁ ଏଇ ଜିନିଷ ଜାଣିବା ପଡ଼ିବ ଯେ ଫାଷ୍ଟ ଯେଉଁ ମଡ଼ର୍ଣ୍ଣ ଅଲମ୍ପିକ୍ ହେଲା କେଉଁଠି ହେଲା ନା ଆଥେନ୍ସରେ ହେଲା। ଏଇଟା ସବୁବେଳେ କ୍ୱେଶ୍ଚନ୍ ପଡ଼ୁଛି। ମଡ଼ର୍ଣ୍ଣ ଅଲମ୍ପିକ୍ କେଉଁଠି ହେଲା ନା ଆଥେନ୍ସରେ ହେଲା। ଆଉ ଯେଉଁଟାକି ଆସେଣ୍ଟ ଅଲମ୍ପିକ୍, ଯେଉଁଟାକି ପୁରାତନ ଅଲମ୍ପିକ୍ କେଉଁଠି ହେଇଥିଲା? ଅଲମ୍ପିଆରେ ହେଇଥିଲା। ସେଇଠି ଅପସନ୍ ଦେଇଥିବ କେଉଁଠି ହେଇଥିଲା, ଅଲମ୍ପିଆ ବି ଦେଇଥିବ। ଆପଣ ଯଦି ଅଲମ୍ପିଆ ମାରିଦେବେ, ମଡ଼ର୍ଣ୍ଣ ଅଲମ୍ପିକ୍ କେଉଁଠି ହେଇଥିଲା, ଅଲମ୍ପିଆ ଅପସନ୍ ଦେଇଥିବ, ଆଥେନ୍ସ ଦେଇଥିବ। ଆପଣ ଅଲମ୍ପିଆ ମାରିଦେଲେ ଭୁଲ ହେଇଯିବ ସେଇଠି। ସେଠି କ'ଣ ଆଥେନ୍ସ ମାରିବା ପାଇଁ ପଡ଼ିବ ମଡ଼ର୍ଣ୍ଣ ଅଲମ୍ପିକ୍। ଆଉ ଦେଖିବା, ଅଲମ୍ପିକ୍ଟା ଆମର କ'ଣ ନା ପ୍ରତି 4 ବର୍ଷରେ ଥରେ ହେଉଛି। ଠିକ୍ ଅଛି, ପ୍ରତ୍ୟେକ 4 ବର୍ଷ। ଯେମିତି ଆମର ସ୍ପୋର୍ଟ ହେଉଛି ପ୍ରତ୍ୟେକ ବର୍ଷ, ସେମିତି ନୁହଁ, ଏଠି 4 ବର୍ଷରେ ଥରେ ଅଲମ୍ପିକ୍ ହେଉଛି। ତାହେଲେ କ'ଣ 1896 ହେଲା, 1896 ପରେ କେତେ? 1900, ଏମିତି ହେବ। ତାପରେ 1904, ହଁ କି ନାହିଁ? ଏଇ ଟାଇପ୍ର ହେଲା। ତାହେଲେ ଆମେ ଏବେ ମନେ ରଖିବା ପୁରା ସିରିଏଲ୍ ୱାଇଜ୍, 4 ବର୍ଷରେ ଥରେ ହୁଏ। ଇଣ୍ଡିଆନ୍ କ'ଣ ଫାଷ୍ଟ ପାର୍ଟିସିପେଟ୍ କରିଥିଲା ନା ପାର୍ଟିସିପେଟ୍ କରିନଥିଲା। କ'ଣ ପାଇଁ? ଗୋଟେ ଜିନିଷ ଜାଣିଥାନ୍ତୁ, ଇଣ୍ଡିଆନର କଲଚର୍ ହେଲା, ଯଦି ଆପଣଙ୍କ ଗାଁରେ ବି ପାଖ ଘରେ ଗୋଟେ ମ୍ୟାରେଜ୍ ହେଉଥିବ କିମ୍ବା କିଛି ଗୋଟେ ପାର୍ଟି ହେଉଥିବ, ପଡ଼ିଶା ଘରେ ଥରେ କହିବେ ଯେ ଆସିବ ଆମ ଘରକୁ, ଆମର କ'ଣ ଭୋଜି ହେଉଛି। ସେ କେବେ ଆସିବେ ନାହିଁ। ଆଉ ଜଣକୁ ପଠାଇବ, ଯାରେ ତାଙ୍କ ଘରକୁ ଡାକିଦେବୁ। ସେତେବେଳେ କ'ଣ ହେବ? ସେ ସେକେଣ୍ଡ ଥର ଯେତେବେଳେ ଶୁଣିବେ ଯାଇକି ଆସିବେ। ସେମିତି ଯେତେବେଳେ ଏଇଟା କ'ଣ ସବୁଆଡ଼େ ଇଏ ହେଲା, କ'ଣ ଫାଷ୍ଟ ଯେତେବେଳେ ଖେଳ ହେବ ବୋଲି ସବୁଆଡ଼େ ଆନାଉନ୍ସ ହେଲା 1896ରେ, ଇଣ୍ଡିଆ ବି ଜାଣିଥିଲା, କିନ୍ତୁ ଇଣ୍ଡିଆ ଗଲା ନାହିଁ। ଠିକ୍ ଅଛି, ଇଣ୍ଡିଆର କଲଚର୍ ସେଇଟା, ସେ ଯାଇନଥିଲା। ସେମିତି ମନେ ରଖିବ, ଫାଷ୍ଟ କ'ଣ ଇଣ୍ଡିଆ ଯିବ ନାହିଁ କେଉଁଠି ବି, ଇଣ୍ଡିଆ ସେକେଣ୍ଡ ଥର ଯିବ। କାହିଁକି ନା ଦୁଇଥର ତିନିଥର ଡାକି ନ ଡାକିଲେ କେହି ଯିବେ ନାହିଁ। ତ ଏମିତି ଗପ ଭଳିଆ ମନେ ରଖିବ ଯେ ଫାଷ୍ଟ ଡାକାର ଇଣ୍ଡିଆ କେବେ ଯାଏନି ନା ଫାଷ୍ଟ ଯାଏନି। ତାପରେ କେବେ ପାର୍ଟିସିପେଟ୍ କରିଥିଲା? 1900 ମସିହାରେ ପାର୍ଟିସିପେଟ୍ କରିଥିଲା। ଫାଷ୍ଟ ପାର୍ଟିସିପେଟ୍ କିଏ କରିଥିଲା? ତ ଏଇଠି ମୁଁ ତ ଦେଇନି, ହଁ, ଏଇଠି ଅଛି ଦେଖନ୍ତୁ, ନର୍ମନ ପ୍ରିଚାର୍ଡ। ନର୍ମନ କ'ଣ ପ୍ରିଚାର୍ଡ, ଯିଏକି ଫାଷ୍ଟ 1900 ମସିହାରେ ଇଣ୍ଡିଆ ପାଇଁ ପାର୍ଟିସିପେଟ୍ କରିଥିଲେ। ଠିକ୍ ଅଛି, ତାପରେ ଦେଖିବା ଓମେନ୍ କେବେ ପାର୍ଟିସିପେଟ୍ କରିଥିଲେ ନା ଟୋଟାଲ ଅଲମ୍ପିକରେ, ଏମିତି ନୁହଁ କି ଇଣ୍ଡିଆ ପାଇଁ, ଟୋଟାଲ ଅଲମ୍ପିକ ଫାଷ୍ଟ ଯେଉଁ ଅଲମ୍ପିକଟା ହେଲା 1896ରେ, ଟୋଟାଲ ସେଠି ଓମେନ୍ ମାନେ ପାର୍ଟିସିପେଟ୍ କରିନଥିଲେ। ତାପରେ ଯେତେବେଳେ 1900 ମସିହାରେ ହେଲା, ସେଇଟାରେ ଓମେନ୍ସ ମାନେ ପାର୍ଟିସିପେଟ୍ କରିଥିଲେ।
ଏଇଟା ଇଣ୍ଡିଆ ବୋଲି କହୁନି, ପୁରା ଟୋଟାଲ ୱାର୍ଲଡ ସାରା, ୱାର୍ଲଡ ସାରା ଖାଲି ମେନ୍ ମାନେ ହିଁ ପାର୍ଟିସିପେଟ୍ କରିଥିଲେ। କେବେ? 1896ରେ। ଆଉ 1900 ମସିହାରେ ଯାଇକି ଓମେନ୍ସ ମାନେ ପାର୍ଟିସିପେଟ୍ କରିଥିଲେ। କିନ୍ତୁ ଇଣ୍ଡିଆ ଫାଷ୍ଟ ପାର୍ଟିସିପେଟ୍ କରିନଥିଲା, ସେକେଣ୍ଡ ପାର୍ଟିସିପେଟ୍ କରିଥିଲା, ଯେଉଁଟାକି 1900 ମସିହାରେ। ତାପରେ ମେଡ଼ାଲ ଫାଷ୍ଟ କେବେ ଦିଆହେଲା? 1896ରେ ଆରମ୍ଭ ହେଲା, 1900ରେ ବି ଇଏ ହେଲା, କିନ୍ତୁ ମେଡ଼ାଲ ଫାଷ୍ଟ 1904 ମସିହାରୁ ଦେବା ଆରମ୍ଭ ହେଲା। ଯେମିତିକି ଫାଷ୍ଟ ହେଲା ଗୋଲ୍ଡ ମେଡ଼ାଲ, ସେକେଣ୍ଡ ହେଲା ସିଲଭର ମେଡ଼ାଲ, ଥାର୍ଡ଼ ହେଲା ବ୍ରୋଞ୍ଜ ମେଡ଼ାଲ। ଏଇ ଯେଉଁ ମେଡ଼ାଲ ଦେବା ଆରମ୍ଭ ହେଲା 1904 ମସିହା। ମନେ ରଖନ୍ତୁ, ଫାଷ୍ଟରେ ଏତେ ଶୀଘ୍ର କିଛି ହୁଏ ନାହିଁ। ଯେମିତି ଗୋଟେ ଖେଳଟା ହୁଏ, ଫାଷ୍ଟ ଥର ଏତେ ଠିକ୍ସେ ଅର୍ଗାନାଇଜ୍ ହେଇପାରେ କି? ଧରନ୍ତୁ କେଉଁଠି ଗୋଟେ ଖେଳ ଫାଷ୍ଟ ହେଲା ଆପଣଙ୍କ ଗାଁରେ, ସେଠି କ'ଣ ଠିକ୍ସେ ଥରେ ଅର୍ଗାନାଇଜ୍ ହେଉଛି, ଏରେ ପାଣି ଆଣା ହେଇନି, ଏଇ ପାଣି ଆଣ, ପୁଣି କ'ଣ କ'ଣ ଦରକାର ହେବ, ଖାତା ଆଣା ହେଇନି, ଖାତା ଆଣ। ଏଇ ଟାଇପ୍ର ଯେଉଁ କିଛି ଜିନିଷ ଏକାଥରେ ଅର୍ଡ଼ରରେ ନଥାଏ। ସେଥିପାଇଁ ଏଇଟା ଯେଉଁ ଅଲମ୍ପିକ୍ସ ବି ଖେଳ ହେଲା, ପ୍ରାୟତଃ ସେମିତି ନଥିଲା, ଯେଉଁଟାକି ମେଡ଼ାଲ ଯେତେବେଳେ ଦିଆହେଲା 1904 ମସିହା ପହଞ୍ଚିଗଲା। ଠିକ୍ ଅଛି। ତାପରେ 1904ରୁ ଯେଉଁଟାକି ଗୋଲ୍ଡ ଯେଉଁ ମେଡ଼ାଲ ଦିଆଯାଉଥିଲା, ଓନ୍ଲି ଗୋଲ୍ଡର ହିଁ ଥିଲା ସେଟା। ତ ଏଇଟା କେବେ ନା 1912 ମସିହା। ମନେ ରଖନ୍ତୁ, 1912 ମସିହା ପର୍ଯ୍ୟନ୍ତ ଯଦି ଗୋଲ୍ଡ ମେଡ଼ାଲ ମାନେ ଟୋଟାଲ ସୁନାର ହିଁ ଦିଆଯାଉଥିଲା ସେଟା। କିନ୍ତୁ 1912 ମସିହାରେ ସେଇଟା ବନ୍ଦ କରାଗଲା। ଗୋଲ୍ଡଟା ଗୋଲ୍ଡ ନୁହଁ, ଯେଉଁଟାକି ସିଲଭର ରହିବ, ଆଉ ଯେଉଁଟାକି 6% ଯେଉଁଟାକି ସେଠି କ'ଣ ଗୋଲ୍ଡର ଯେଉଁଟାକି ତା'ର କ'ଣ ଲେପ ଦିଆଯିବ, ଏଇ ଟାଇପ୍ର ରହିଲା। ସେଇଟା ମନେ ରଖନ୍ତୁ, କେବେ ବନ୍ଦ ହେଲା ଯଦି କ୍ୱେଶ୍ଚନ୍ ଆସିଲା, ଯଦି ଗୋଲ୍ଡ ମେଡ଼ାଲ ଯେଉଁ ଦିଆହେଉଥିଲା ନା 1912 ମସିହାରେ। ଠିକ୍ ଅଛି। ତାପରେ ଦେଖନ୍ତୁ, 1913 ମସିହାରେ କ'ଣ ହେଲା ନା ଫ୍ଲାଗ୍ କ୍ରିଏଟ୍ ହେଲା। ଯେମିତିକି ଗୋଟେ ଖେଳଟା ହେଉଛି, ତା ପାଇଁ କିଛି ଗୋଟେ ପତାକା ହେଉଛି, ଯେମିତି ଆମର ଇଣ୍ଡିଆନ୍ ଫ୍ଲାଗ୍ ରହୁଛି ସେମିତି, ତ ତା ପାଇଁ ବି ଗୋଟେ ଫ୍ଲାଗ୍ ତିଆରି ହେବ। ତ ଫ୍ଲାଗ୍ ଯେତେବେଳେ ତିଆରି ହେଲା, ସେଇଟା କେତେ ଏକାଥରେ ତ ଯେତେବେଳେ ଆରମ୍ଭ ହେଲା ସେତେବେଳେ ହେଇନଥିଲା। ତ କେତେ ନା ଉଣେଇଶହ କ'ଣ 1913 ମସିହାରେ ଯେଉଁଟାକି ତିଆରି ହେଲା। ସେଇଟା କିଏ ତିଆରି କଲେ ନା କୁବର୍ଟିନ୍, ଯିଏକି ଏତିକି ବଡ଼ ମାନେ ଯେଉଁ କୁହନ୍ତିନି ଏତେ ବଡ଼ ଅର୍ଗାନାଇଜେସନ୍ କରିକି ଖେଳଟା ଆରମ୍ଭ କଲେ, ସିଏ ହିଁ ଚିନ୍ତା କରିବେ ନା। ସେଥିପାଇଁ ସେଇଟା ସେ କ'ଣ କଲେ ନା ସେ ତିଆରିଲେ କ'ଣ ନା ଫ୍ଲାଗ୍ ତିଆରିଲେ। କିନ୍ତୁ 1913ରେ ସିନା ଫ୍ଲାଗ୍ ତିଆରିଲେ, କିନ୍ତୁ IOC committee ବନେଇଛନ୍ତି, ସେଇଠି ପ୍ରଡ୍ୟୁସ୍ କଲେ 1914 ମସିହା। ସେଥିପାଇଁ ଏକ୍ଜାମ୍ରେ ଯଦି ଦେଇଥିବ ଫ୍ଲାଗ୍ କେବେ କ୍ରିଏଟ୍ ହେଲା, 1913 ଦେଇଥିବ, ନହେଲେ 1914 ଦେଇଥିବ। ତ ଯେଉଁଟା ବି ଗୋଟେ ଦେଇଥିବ ସେ, ଯଦି ଆପଣ କ୍ରିଏଟ୍ ହେଲା 1913, ଯେଉଁଟା ପ୍ରଡ୍ୟୁସ୍ ହେଲା ଯେଉଁଟାକି IOCକୁ, ମାନେ ଅଲମ୍ପିକରେ ଦିଆ ହେଇନି ଏପର୍ଯ୍ୟନ୍ତ, IOC ଯେଉଁ କମିଟିକୁ ଯେଉଁଟାକି ପ୍ରଡ୍ୟୁସ୍ କରାଗଲା, ନୂଆ ଇଣ୍ଟ୍ରୋଡ୍ୟୁସ୍ କରାଗଲା ଯେ ଏମିତି ଗୋଟେ ଫ୍ଲାଗ୍ଟା ଆମେ ବନେଇଛେ, ସେଇଟା କେତେ 1914 ମସିହା। ତ ଯେହେତୁ ସେଇଟା ହେଲା 1916 ମସିହାରେ ସେ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିବେ ବୋଲି, ଯେଉଁଟାକି ଅଲମ୍ପିକ୍ 1916ରେ ହେବ। କାହିଁକି ଦେଖନ୍ତୁ, 1900 ମସିହା ଗୋଟେ, 1904, ତାପରେ 4 ବର୍ଷ ପରେ 1908, ତାପରେ 1912, ତାପରେ 1916ରେ ହେବା କଥା। ତ 1916ରେ ଯେଉଁ ହେବା କଥା, ତ ସେଇଟା କ୍ୟାନସେଲ୍ ହେଇଗଲା। କ'ଣ ପାଇଁ କ୍ୟାନସେଲ୍ ହେଇଗଲା ନା ଯେଉଁଟାକି ପ୍ରଥମ ବିଶ୍ୱଯୁଦ୍ଧ ଯେହେତୁ ଚାଲିଥିଲା, ଯେଉଁଟା ପାଇଁକି କ୍ୟାନସେଲ୍ ହେଇଗଲା। ଠିକ୍ ଅଛି। ନହେଲେ ସେଇ 1916 ମସିହାରେ କ'ଣ ହେଇଥାନ୍ତା ନା ଫ୍ଲାଗ୍ଟା ସେଇଠି କ'ଣ ପ୍ରଥମ ଥର ପାଇଁ ଉଡ଼ା ହେଇଥାନ୍ତା ସେଇଠି, କିନ୍ତୁ ସେଇଟା ହେଇପାରିଲା ନାହିଁ। ତ ସେଥିପାଇଁ କେବେ ୱାର୍ଲଡ ମାନେ ଯେଉଁଟାକି କ୍ୟାନସେଲ୍ ହେଲା ଅଲମ୍ପିକ୍ କେତେ ନା 1896ରୁ ଆରମ୍ଭ ହେଲା, କିନ୍ତୁ କ'ଣ 1916 ମସିହାରେ ଫାଷ୍ଟଟା କ୍ୟାନସେଲ୍ ହେଇଗଲା। କ'ଣ ପାଇଁ ନା ବିଶ୍ୱଯୁଦ୍ଧ ପାଇଁ। ଏଇ ଜିନିଷ ମନେ ରଖନ୍ତୁ। କ'ଣ ପାଇଁ ନା ସେ ପଚାରିବ ଯେ କେବେ ହେଇନଥିଲା ନା 1916ରେ ହେଇନଥିଲା। କ'ଣ ପାଇଁ ହେଇନଥିଲା ନା ବିଶ୍ୱଯୁଦ୍ଧ ପାଇଁ ହେଇନଥିଲା। ଠିକ୍ ଅଛି। ତାପରେ ଦେଖିବା କ'ଣ ନା ଦେଖନ୍ତୁ ଅଲମ୍ପିକ୍ ଫ୍ଲାଗ୍ଟା କ'ଣ। ଠିକ୍ ଅଛି। ଏଇଟା ହେଲା ଅଲମ୍ପିକ୍ ଫ୍ଲାଗ୍। ଏଇଟା କିଏ କରିଥିଲେ ନା କୁବର୍ଟିନ୍। ସେଥିପାଇଁ ଫାଦର ଅଫ୍ ଅଲମ୍ପିକ୍ କାହାକୁ କୁହାଯାଉଛି ନା ଦ କୁବର୍ଟିନ୍ ସାହେବକୁ କୁହାଯାଉଛି। ଠିକ୍ ଅଛି। କୁବର୍ଟିନ୍ ସାହେବ ହେଲେ କ'ଣ ନା ଫାଦର ଅଫ୍ ମଡ଼ର୍ଣ୍ଣ ଅଲମ୍ପିକ୍। କାହିଁକି ନା ଏତିକି କଷ୍ଟ କରିକି ସେ ଏକଜୁଟ କରିକି ଯେଉଁଟାକି କମିଟି ଗଠନ କରିକି ଖେଳ କରେଇଛନ୍ତି ପୁରା ୱାର୍ଲଡ ସାରା, ସେଥିପାଇଁ ତାଙ୍କୁ ଫାଦର ଅଫ୍ ଅଲମ୍ପିକ୍ କୁହାଯାଉଛି। କାହାର ନା ମଡ଼ର୍ଣ୍ଣ ଅଲମ୍ପିକ୍। ଠିକ୍ ଅଛି। ଏଇଟା ଦେଖନ୍ତୁ ଫ୍ଲାଗ୍, ଆମର ଯେମିତି ପତାକା ରହୁଛି ସେମିତି ଏଇଟା କ'ଣ ନା ଅଲମ୍ପିକ୍ର ଫ୍ଲାଗ୍। ଏଇଟା କ'ଣ ନା ପାଞ୍ଚଟା ଯେଉଁ ରିଙ୍ଗ ଅଛି, ଏଇଟା ଫାଇଭ୍ କଣ୍ଟିନେଣ୍ଟ, ଯେଉଁଟାକି ପାଞ୍ଚଟା ମହାଦେଶକୁ ଏଇଟା ରିପ୍ରେଜେଣ୍ଟ କରୁଛି। ତ ସେଥିପାଇଁ କାହିଁକି ନା ଏଇଟା ଜଣେ ଆସୁନି ନା ମାନେ ଖେଳ ପ୍ରଦର୍ଶନ କରିବା ପାଇଁ, ପାଞ୍ଚଟା ମହାଦେଶ କ'ଣ ଟୋଟାଲ ବିଶ୍ୱରୁ ଆସୁଛନ୍ତି, ମାନେ କ'ଣ ସାତଟା ମହାଦେଶରୁ ଆସୁଛନ୍ତି। କିନ୍ତୁ ସାତଟା ମହାଦେଶ ଏଠି କ'ଣ ପାଇଁ ଦିଆ ହେଇନି? ଏଠି ପାଞ୍ଚଟା ମହାଦେଶର ଏଠି ସିଗ୍ନାଲ ଅଛି, କାହିଁକିନା ଆଉ ଦୁଇଟା ଯେଉଁ ମହାଦେଶରେ ଲୋକ ବସବାସ କରୁନାହାନ୍ତି, ଯେମିତି ଆଣ୍ଟାର୍କଟିକା ହେଇଗଲା, ଇଏ ହେଇଗଲା, ଏଇ ଟାଇପ୍ର କିଛି ଦେଶରେ ବସବାସ କରୁନାହାନ୍ତି, ସେଥିପାଇଁ ସେଠିକାର ଫ୍ଲାଗ୍ ଦିଆ ହେଇନି। ତ ଏଇଠୁ ଦେଖିବା, ଏଇଟା ଯେଉଁ ବ୍ଲୁ କଲର୍ ରହୁଛି, ବ୍ଲୁଟା କାହା ପାଇଁ ନା ୟୁରୋପ କଣ୍ଟିନେଣ୍ଟ ପାଇଁ। ଆଉ ଏଇଟା ୟେଲୋଟା କାହାର ନା ଏସିଆ ପାଇଁ। ଆଉ ଏଇଟା ବ୍ଲାକ୍ଟା କାହା ପାଇଁ? ଯେଉଁଟା ମନେ ରଖନ୍ତୁ, ଏ ବ୍ଲାକ୍ଟା ମାନେ କ'ଣ? କଳା, ଯେଉଁଟାକି ଆଫ୍ରିକା। ଠିକ୍ ଅଛି। ଗ୍ରୀନ୍ଟା କାହାର ନା ଗ୍ରୀନ୍ଟା ହେଉଛି ଅଷ୍ଟ୍ରେଲିଆ। ଆଉ ରେଡ଼୍ଟା କାହାର? ଯେଉଁଟାକି ଆମେରିକା ପାଇଁ, ଯେଉଁଟାକି ଆମେରିକା, ଏଇଟା ଉତ୍ତର ଆମେରିକା ବି ଯାଉଛି, ଦକ୍ଷିଣ ଆମେରିକା ବି ଯାଉଛି। ତ ଏଇଟା ଆମେରିକା ପାଇଁ ମନେ ରଖନ୍ତୁ। ଆଉ ଥରେ କହିଦେଉଛି, ଏଇଟା ହେଲା କ'ଣ? ୟୁରୋପ, ଏଇଟା ହେଲା ଏସିଆ, ବ୍ଲାକ୍ଟା ହେଲା ଆଫ୍ରିକା, ଏଇଟା ହେଉଛି ଅଷ୍ଟ୍ରେଲିଆ, ଆଉ ରେଡ଼୍ଟା ହେଇଯାଉଛି କ'ଣ? ଯେଉଁଟାକି ଆମେରିକା, ଯେଉଁଟାକି ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଦୁଇଟା ଯାକ ସେଇଥିରେ ଯାଉଛି। ଏଇଟା ଫ୍ଲାଗ୍ ହେଲା। ତ ହେଲେ ଆମେ ଦେଖିବା, ଯେହେତୁ 1916ରେ କ୍ୟାନସଲ୍ ହେଇଗଲା, ନେକ୍ସଟ 16 ପରେ କେତେ ହେବ? 1920 ହେବ। 1920ରେ କ'ଣ ହେଲା? ଫ୍ଲାଗ୍ଟା କ'ଣ ଇଣ୍ଟ୍ରୋଡ୍ୟୁସ୍ ହେଇଗଲା। ତ first time flag use in Olympic 1920। ଠିକ୍ ଅଛି। ବେଲଜିୟମରେ ଯେଉଁ ହେଲା, ସେଇଠି କ'ଣ ହେଲା ନା ଫାର୍ଷ୍ଟ ଟାଇମ୍ ୟୁଜ୍ ହେଲା। ତାପରେ ଦେଖିବା, ତାପରେ ଅଲମ୍ପିକ୍ ମୋଟୋ। ଯେମିତି ଗୋଟେ ଖେଳଟା ହେଉଛି, ଜଣେ ପଚାରିବ, ଆରେ ଏଇ ଖେଳଟା କ'ଣ ପାଇଁ କରାହେଉଛି, କ'ଣ ଉଦ୍ଦେଶ୍ୟ ୟାର ଅଛି? ତ ସେଥିପାଇଁ ଫାଷ୍ଟ ମୋଟୋ ଏଇଟା। ତ 1920ରେ କ'ଣ ହେଲା ନା ଫାଷ୍ଟ ଫ୍ଲାଗ୍ ଦିଆହେଲା। ତାପରେ ନେକ୍ସଟ 4 ବର୍ଷ ପରେ ମାନେ କିଛି କିଛି ଡେଭଲପ୍ ହେଉଛି, ଠିକ୍ ଅଛି, ଅଲମ୍ପିକ୍ର। ତ କ'ଣ ମୋଟୋ ଗୋଟେ ତିଆରି ହେଲା। କ'ଣ କେଉଁ ମୋଟୋରେ ଆମେ ଏଇଟା କରୁଛେ, ମାନେ ଯେମିତି କ'ଣ ତୋ ଉଦ୍ଦେଶ୍ୟ କ'ଣ, ଏଠି ତୁ ଆସିଛୁ, ତୋ ଉଦ୍ଦେଶ୍ୟ କ'ଣ ମୋତେ କହିଲୁ, ଏଇ ଟାଇପ୍ର। ତ ଏଇ ଖେଳଟା ହେଉଛି କ'ଣ ପାଇଁ ହେଉଛି ନା କିଛି ମୋଟୋ ପାଇଁ। ସୋ କ'ଣ ସାଇଟିଅସ୍ ଯେଉଁଟା, ଅଲ୍ଟିଅସ୍, ଫର୍ଟିଅସ୍, ତିନିଟା ମୋଟୋ ଯେଉଁ ଆମର ରହୁଛି, ସେଇଟା ଇଣ୍ଟ୍ରୋଡ୍ୟୁସ୍ କେବେ ହେଲା ନା 1924 ମସିହା। ଏଇଟା ପୁରା ମନେ ରଖନ୍ତୁ ଯେ 1904ରେ ମେଡ଼ାଲ ଦିଆହେଲା, ତାପରେ 1912ରେ ବନ୍ଦ କରାଗଲା, ଯେଉଁଟାକି ଗୋଲ୍ଡ ମେଡ଼ାଲ ମାନେ ପୁରା ସୁନାର ହିଁ ରହୁଥିଲା ନା, ଗୋଲ୍ଡ ମେଡ଼ାଲ ବନ୍ଦ କରିକି ସେଇ ଟାଇପ୍ର ସବୁ ମେଡ଼ାଲ ଦିଆଯାଉଛି, କିନ୍ତୁ ଯେଉଁ ମେଡ଼ାଲଟାରେ ଗୋଲ୍ଡ ରହୁଥିଲା, ସେଇଟା କ'ଣ କିଛି ସିଲଭର ରହିକି ଅନ୍ୟ କିଛି ଦେଇକି ସେଇଟାକୁ ଖାଲି ନାଁଟା ରହିଲା ମେଡ଼ାଲ, କିନ୍ତୁ ପିଓର ମେଡ଼ାଲ ଗୋଲ୍ଡ ନଥିଲା ସେଇଟା। ତାପରେ 1916 ମାନେ 13ରେ କ'ଣ ଫ୍ଲାଗ୍ ବନିଲା, କିନ୍ତୁ 1916ରେ କ୍ୟାନସଲ୍ ଯେହେତୁ ହେଇଗଲା, ଫ୍ଲାଗ୍ ଇଏ ହେଇପାରିଲା ନାହିଁ। 1920ରେ ଫ୍ଲାଗ୍ ଦିଆହେଲା। ତାପରେ ମୋଟୋ ହେଲା କେତେ? 1924ରେ। ତ ମୋଟୋ କିଏ ବନେଇଲେ? ହେନରୀ କ'ଣ ଡିଡନ୍ ମୋଟୋ ବନେଇଲେ। ଠିକ୍ ଅଛି। ତ ତାର ଅର୍ଥ କ'ଣ? ସାଇଟିଅସ୍ ମାନେ ଯେଉଁଟାକି ଫାଷ୍ଟର, ଅଲ୍ଟିଅସ୍ ମାନେ ଯେଉଁଟାକି ହାୟର, ଫର୍ଟିଅସ୍ ମାନେ ଷ୍ଟ୍ରଙ୍ଗର। ଏଇଠୁ ମନେ ରଖିବା କେମିତି? ମୋଟୋ ପଡ଼ିଯିବ। ସାଇଟିଅସ୍ ମାନେ କ'ଣ? ସିଟିଅସ୍। ସିଟିଅସ୍ ମାନେ କ'ଣ? ସିଟିଟା କ'ଣ ହୁଏ? ବହୁତ ଫାଷ୍ଟେଷ୍ଟ ବଢ଼ୁଛି ନା ନାହିଁ ସିଟି ଗୁଡ଼ା? ତେଣୁ କ'ଣ ଯେଉଁଟାକି ସିଟିଅସ୍ ଯେଉଁଠି ଥିବ, ସେଇଟା ହେଲା ଫାଷ୍ଟର, ମାନେ ଫାଷ୍ଟରେ ସିଟି ଗୁଡ଼ା ବଢ଼ୁଛି। ଅଲ୍ଟିଅସ୍ ମାନେ ବହୁତ ହାଇ ଯେଉଁଟା କୁହାଯାଉଛି। ଅଲ୍ଟିଅସ୍ ଏମିତି କ'ଣ ତୋର ଅଲ୍ଟିଚ୍ୟୁଡ଼୍ ଆମେ କହୁଛେ, ସେମିତି ଅଲ୍ଟିଅସ୍ ମାନେ ହାଇ, ତ ହାୟର। ତାପରେ ଫର୍ଟିଅସ୍ ମାନେ କ'ଣ? ଯେଉଁଟାକି ଷ୍ଟ୍ରଙ୍ଗର। ଏଇ ଟାଇପ୍ର ମନେ ରଖିବେ କିଛି ନା କିଛି ସିଗ୍ନାଲ ଦେଖି। ସିଟିଅସ୍ ମାନେ ଯେଉଁଟାକି ଫାଷ୍ଟର। ଠିକ୍ ଅଛି। ତାପରେ ଦେଖିବା Olympic Committee start National Olympic। ଯେମିତିକି ଏଇ ଗୋଟେ ଜିନିଷ ମନେ ରଖନ୍ତୁ, ସେଇଟା ତ ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟି ହେଇଗଲା, ଆମ ଇଣ୍ଡିଆର ନ୍ୟାସନାଲ୍ ବି ହେବ। ନ୍ୟାସନାଲ୍ କ'ଣ? ଯେଉଁଟାକି ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍ ଗଠନ ହେଲା। ଏଇଟା କେବେ ଗଠନ ହେଲା ନା 1927 ମସିହା। ମନେ ରଖନ୍ତୁ, 1924 ପର୍ଯ୍ୟନ୍ତ ତ ଗଲା, ତାପରେ 24 ପରେ କେବେ ହେବ ନା 1928ରେ ହେବ। ତ 1927 ମସିହାରେ ଆମର କ'ଣ ହେଲା ନା କମିଟି ଗଠନ ହେଲା ଇଣ୍ଡିଆର, ଯେଉଁଟା ଅଲମ୍ପିକକୁ କିଏ ଯିବ କ'ଣ ନାହିଁ ସେଇ ବିଷୟରେ କିଛି ଗୋଟେ ଚିନ୍ତା, ଯେହେତୁ ସେଇଟା ଇଣ୍ଟରନ୍ୟାସନାଲ୍ ଗେମ୍, ଆମ ଦେଶ ଭିତରେ ଗୋଟେ କମିଟି ହେବ ନା ନାହିଁ? ଯେମିତି ଧରନ୍ତୁ ଭୁବନେଶ୍ୱରରେ ଗୋଟେ ଖେଳ ହେଉଛି, ଠିକ୍ ଅଛି, ସବୁ ଡିଷ୍ଟ୍ରିକ୍ଟରୁ ଆସିବେ ସେଠି, ତ ଡିଷ୍ଟ୍ରିକ୍ଟରେ ଗୋଟେ କମିଟି ହେବ ନା ନାହିଁ ଯେ ଆମେ କେଉଁ ପିଲାକୁ ନେବା, କ'ଣ କରିବା, କେମିତି ସିଲେକ୍ସନ୍ କରିବା, ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ କମିଟି ହେବ। ସେମିତି ଏଇଟା ଇଣ୍ଟରନ୍ୟାସନାଲ୍ ଲେବୁଲରେ IOC ହେଲା। ତ IOA ଯେଉଁଟାକି ଆମ ଇଣ୍ଡିଆ ଭିତରେ ଯେଉଁଟାକି ନ୍ୟାସନାଲ୍ ଲେବୁଲରେ ହେଲା, ତ ସେଇଟା ଫାଷ୍ଟ କିଏ ଇଏ କଲେ ନା ଆମର ଦୋରାବଜୀ ଟାଟା। ଠିକ୍ ଅଛି, ଦୋରାବଜୀ ଟାଟା, ଯେଉଁଟାକି ଦେଖନ୍ତୁ ଆମର କ'ଣ ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍ ଷ୍ଟାର୍ଟ ହେଲା କେବେ ନା 1927। ଦୋରାବଜୀ ଟାଟା ଯିଏକି ପ୍ରେସିଡେଣ୍ଟ ଥିଲେ। ଏବେ ପ୍ରେଜେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? PT Usha, ଯିଏ ଗୋଲ୍ଡେନ୍ ଗାର୍ଲ ବୋଲି ଆମେ କହୁଛେ। ଠିକ୍ ଅଛି, ଯେମିତି ପଚାରିଦେବେ, ଆରେ ନା କ'ଣ IOC ଯେଉଁ ଆମର କମିଟି ଅଛି ସେଟା ତ ଇଣ୍ଟରନ୍ୟାସନାଲ୍, IOA, ଯେଉଁଟାକି ଆମ ନ୍ୟାସନାଲର ପ୍ରେସିଡେଣ୍ଟ ଫାଷ୍ଟ କିଏ ଥିଲେ ନା ଦୋରାବଜି ଟାଟା। ଠିକ୍ ଅଛି। ତ ଏବେ କିଏ ଅଛି ନା PT Usha ଅଛନ୍ତି। PT ଉଷାକୁ କ'ଣ କୁହାଯାଉଛି ନା ଗୋଲ୍ଡେନ୍ ଗାର୍ଲ ବି କୁହାଯାଉଛି। ଠିକ୍ ଅଛି। ତାପରେ ଦେଖିବା କ'ଣ ଅଛି। 1927ରେ ଆମର କମିଟି ଗଠନ ହେଲା। 1928ରେ ଯେଉଁ କ'ଣ ଅଲମ୍ପିକ୍ ହେଲା, ସେତେବେଳେ ଆମର ହକି ଟିମ୍ ଗଲା, ଫାଷ୍ଟ ଟାଇମ୍ ପାର୍ଟିସିପେଟ୍ କଲା ଆଉ ସେଠି କ'ଣ ଗୋଲ୍ଡ ମେଡ଼ାଲ ଜିତିଲା। ଠିକ୍ ଅଛି। ଗୋଲ୍ଡ ମେଡ଼ାଲ କ'ଣ ଅଲମ୍ପିକ୍ ପାର୍ଟିସିପେଟ୍ ହକି ଟିମ୍ କେବେ 1928ରେ କଲା, କିନ୍ତୁ ଫାଷ୍ଟ ହିଁ ଗୋଲ୍ଡ ମେଡ଼ାଲ ସେ ଜିତିଗଲା। ସେତେବେଳେ କ୍ୟାପ୍ଟେନ୍ କିଏ ଥିଲେ ନା ଜୟପାଲ ସିଂ ମୁଣ୍ଡା ଥିଲେ ସେତେବେଳେ କ୍ୟାପ୍ଟେନ୍। ଦେଖନ୍ତୁ କେମିତି ଥିଲା ସେତେବେଳେ ହକି ଟିମ୍ର କ'ଣ ପିକ୍ଚର। ସେତେବେଳେ ତ ଏତେ ପୁରା ରଙ୍ଗୀନ ପିକ୍ଚର କିଛି ନଥିଲା। ଠିକ୍ ଅଛି। ଏଇଟା ଥିଲା ହକି ଟିମ୍ କେବେ ନା 28 ମସିହା, 1928। 1927ରେ କ'ଣ ହେଲା ଆମର କ'ଣ ନ୍ୟାସନାଲର କମିଟି ଗଠନ ହେଲା। 1928ରେ ହିଁ ପଠେଇଦେଲେ ଇଣ୍ଟରନ୍ୟାସନାଲକୁ, ଯାଅ ଖେଳିକି ଆସ। ଯାଇକି ହିଁ ଇଣ୍ଡିଆ ପୁରା ସେଇଠି ଗୋଲ୍ଡ ମେଡ଼ାଲ। ତାପରେ ଏଇଟା ଥରେ ନୁହଁ, ତାପରେ ପୁରା କଣ୍ଟିନ୍ୟୁ ଦେଖନ୍ତୁ କେମିତି ଗୋଲ୍ଡ ମେଡ଼ାଲ ଜିତିଛି, ଯେଉଁଟାକି ଅଲମ୍ପିକରେ 1928, 28 ପରେ 32ରେ ହେବା କଥା, 32ରେ ବି ଜିତିଗଲେ। 1936, 1948, ହଁ, 36 ପରେ ତ ଆମର 40ରେ ହେବା କଥା, 1940। ତାପରେ ପୁଣି 44ରେ ହେବା କଥା, 1944। ତ ଏଇ ଯେଉଁ ଦୁଇଟା କ'ଣ ପାଇଁ ଜିତିନି ଇଣ୍ଡିଆ? ଆରେ ଏଇଗା ଖେଳ ହିଁ ହେଇନି। କ'ଣ ପାଇଁ ନା ସେକେଣ୍ଡ ବିଶ୍ୱଯୁଦ୍ଧ ହେଇଥିଲା, ଅଲମ୍ପିକ୍ କ୍ୟାନସଲ୍ ହେଲା। ଥରେ ଅଲମ୍ପିକ୍ କ୍ୟାନସଲ୍ କେତେବେଳେ ହେଇଥିଲା? 1916ରେ। ଠିକ୍ ଅଛି। ଏହା କେତେ? 1940, ଆଉ ଗୋଟେ 1944। ଏଇ ଦୁଇଟା ଯେଉଁ କ୍ୟାନସଲ୍ ହେଇଗଲା ସେଥିପାଇଁ। ତାପରେ ପୁଣି 48ରେ ଯେତେବେଳେ ଖେଳ ହେଲା, ସେତେବେଳେ ବି ଗୋଲ୍ଡ ମେଡ଼ାଲ। ତାପରେ ପୁଣି 1952, ପୁଣି 4 ବର୍ଷ ପରେ 56ରେ ବି ଗୋଲ୍ଡ ମେଡ଼ାଲ। ତାପରେ 1956 ପରେ 1960ରେ ଗୋଲ୍ଡ ମେଡ଼ାଲ ତ ହେଲା ନାହିଁ, ଯେଉଁଟାକି ସିଲଭର ମେଡ଼ାଲ ହେଇଗଲା ସେଇଟା। ଠିକ୍ ଅଛି। ତାପରେ 1964ରେ ପୁଣି ଆଉ ଥରେ କ'ଣ ଗୋଲ୍ଡ ମେଡ଼ାଲ। ତାପରେ ପୁଣି 1980ରେ ଯାଇକି ଆଉ ଥରେ କ'ଣ ଗୋଲ୍ଡ ମେଡ଼ାଲ। ଆଉ ବ୍ରୋଞ୍ଜ ମେଡ଼ାଲ କେତେ? 1968, 1972 ଆଉ 2020। ଏବେ ଯେଉଁ ହେଲା ଟୋକିଓ ଅଲମ୍ପିକ୍ ଯେଉଁ ହେଲା 2020, ଯେଉଁଟାକି 2021ରେ ଯେଉଁଟା ହେଲା ପୋଷ୍ଟପୋଣ୍ଡ ହେଇକି, ସେଇଟାରେ ଆମର କ'ଣ ବ୍ରୋଞ୍ଜ ମେଡ଼ାଲ ଆସିଲା। ଏବେ ଆମର କିଏ କ୍ୟାପ୍ଟେନ୍ ଥିଲେ ନା କ୍ୟାପ୍ଟେନ୍ ହେଲେ ମନପ୍ରୀତ ସିଂ, ଯିଏକି କେତେ ନା ଉଣେଇଶହ, ସରି, ଯେଉଁଟାକି 2020 ଯେଉଁ ଆମର ଟୋକିଓ ଅଲମ୍ପିକ୍ ହେଲା, କିଏ? ମନପ୍ରୀତ ସିଂ ଥିଲେ। କିଏ ନା କ୍ୟାପ୍ଟେନ୍ ଥିଲେ ହକି ଟିମ୍ର, ଯେଉଁଟାକି ବ୍ରୋଞ୍ଜ ମେଡ଼ାଲ ଆଣିଲେ। ଠିକ୍ ଅଛି। ତ ଦେଖିବା ପୁଣି ନେକ୍ସଟ କ'ଣ। ତାପରେ କିଛି ଅଲମ୍ପିକ୍ର ଏମିତି ଆସିବ। ଫାଷ୍ଟ ଆମର ଇଣ୍ଡିଭିଜୁଆଲ, ସେଟା ତ ଆମର ଟିମ୍ ଆଣିଲା କ'ଣ, ଟିମ୍ ଆଣିଲା କ'ଣ ନା ଗୋଲ୍ଡ ମେଡ଼ାଲ ଆଣିଲା, ଫାଷ୍ଟ ଆମର ମେଡ଼ାଲ ଆଣିଲା। କିନ୍ତୁ ଆମେ ଯଦି ଦେଖିବା ଆମର ଇଣ୍ଡିଭିଜୁଆଲ ଗେମ୍ରେ କିଏ ଫାଷ୍ଟ ମେଡ଼ାଲ ଆଣିଲା ନା କେଡି ଯାଦବ, ଯେଉଁଟାକି ବହୁତ important. First individual medal କିଏ ନା କେଡି ଯାଦବ। କେଉଁଥିରେ ନା ରେସଲିଂରେ ଆଣିଛନ୍ତି ଅଲମ୍ପିକ୍। ଠିକ୍ ଅଛି। ଏଇଟା ହେଲା କିଏ ମେନ୍ର। ଓମେନ୍ର ଯଦି ଦେଖିବା, କର୍ଣ୍ଣମ ମଲ୍ଲେଶ୍ୱରୀ, ଯିଏକି 2000 ମସିହାରେ କ'ଣ ନା ୱେଟ୍ ଲିଫ୍ଟର, ଯିଏକି ବ୍ରୋଞ୍ଜ ମେଡ଼ାଲ ଆଣିଛନ୍ତି ଇଣ୍ଡିଭିଜୁଆଲ ଯଦି ଆମେ କହିବା। କାରଣ ହକି ଟିମ୍ ଥିଲା ତା ପୂର୍ବରୁ ତ ଯେଉଁଟାକି ମେଡ଼ାଲ ଆସିଛି, କିନ୍ତୁ ଇଣ୍ଡିଭିଜୁଆଲରେ ବଏଜ୍ ଭିତରେ ଯିଏ ଆଣିଛନ୍ତି ଯେଉଁଟାକି କେଡି ଯାଦବ ଆଉ କର୍ଣ୍ଣମ ମଲ୍ଲେଶ୍ୱରୀ ଯିଏକି ଆଣିଛନ୍ତି, ଯେଉଁଟାକି 2000 ମସିହା, ଇଏ 1952 ମସିହାରେ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ ଫାଷ୍ଟ ଗୋଲ୍ଡ ମେଡ଼ାଲ, ଯେଉଁଟାକି ଇଣ୍ଡିଭିଜୁଆଲ ଗୋଲ୍ଡ ମେଡ଼ାଲ ଫାଷ୍ଟ ତ ହକି ଟିମ୍ ଆଣିଥିଲା 1928ରେ, କିନ୍ତୁ ଅଭିନବ ବିନ୍ଦ୍ରା ଯିଏକି ଇଣ୍ଡିଭିଜୁଆଲ 2008 ମସିହାରେ ଗୋଲ୍ଡ ମେଡ଼ାଲ ଆଣିଲେ। କେଉଁଥିରେ ନା 10 ମିଟର ଏୟାର ରାଇଫେଲ୍ ଯେଉଁ ରହୁଛି ସେଇଥିରେ ଆଣିଲେ। କେତେ ନା ଗୋଲ୍ଡ ମେଡ଼ାଲ ଆଣିଲେ। ତାପରେ ଟୋଟାଲ ମେଡ଼ାଲ ଯଦି ଆମେ ଦେଖିବା, କେତେଟା ଆମର ମେଡ଼ାଲ ଟୋଟାଲ ଅଲମ୍ପିକରେ ଆଜି ପର୍ଯ୍ୟନ୍ତ ଯେତିକି ବି ଅଲମ୍ପିକ ହେଇଛି, ଇଣ୍ଡିଆ କେତେଟା ମେଡ଼ାଲ ଆଣିଛି ନା 35ଟା ମେଡ଼ାଲ ଆଣିଛି। ଠିକ୍ ଅଛି। ସେଇଠୁ ହେଲା 10ଟା ଗୋଲ୍ଡ ମେଡ଼ାଲ, 9ଟା ସିଲଭର ମେଡ଼ାଲ, ବ୍ରୋଞ୍ଜ ମେଡ଼ାଲ ହେଲା 16ଟା। ଏଇ ଜିନିଷ ମନେ ରଖିବା ପାଇଁ ପଡ଼ିବ। 10ଟା ମେଡ଼ାଲ ସେଇଠୁ 8ଟା ଆମର କ'ଣ ଯେଉଁଟାକି ଆମର ହକି ଟିମ୍ରୁ ଆସିଛି। ଠିକ୍ ଅଛି। ଆଉ ଗୋଟେ ହେଲା ଅଭିନବ ବିନ୍ଦ୍ରା, ଏବେ ଯେଉଁ ମୁଁ ଏଇଟା କହିଲି ଯେଉଁ ଏଇଟା ଅଭିନବ ବିନ୍ଦ୍ରା, ଆଉ ଜଣେ ଏବେ ଯେଉଁଟାକି ନୀରଜ ଚୋପ୍ରା, ଯେଉଁଟାକି ଯେଉଁ ଜାଗାକୁ ଯାଉଛନ୍ତି ସେ ଗୋଲ୍ଡ ମେଡ଼ାଲ ହିଁ ନେଇକି ଫେରୁଛନ୍ତି। ଠିକ୍ ଅଛି। ଯେଉଁଟାକି ଜାଭଲିନ୍ ରିଲେଟେଡ଼ ତାଙ୍କର ଗେମ୍ ଅଛି, ଜାଭଲିନ୍ ଥ୍ରୋ ସିଏ ନୀରଜ ଚୋପ୍ରା। ନୀରଜ ଚୋପ୍ରା ଆଉ ଜଣେ ଅଭିନବ ବିନ୍ଦ୍ରା, ଆଉ 8ଟା ରହିଲା କି ହକି ଟିମ୍। ଠିକ୍ ଅଛି। ତ ଆମେ ଯଦି ଦେଖିବା କି ଯେତେ ଯେଉଁ 35ଟା ଆମର 35ଟା ଯେଉଁ ଆମର ରହୁଛି କ'ଣ ନା ମେଡ଼ାଲ ରହୁଛି, ସେଇ 35ଟା ମେଡ଼ାଲରୁ ଆମେ ଦେଖିବା ଯେ ଆମର କଣ୍ଟ୍ରି କେଉଁ ପୋଜିସନରେ ଅଛି। 35ଟା ଯେଉଁ ମେଡ଼ାଲ ଅଛି, ଆମ କଣ୍ଟ୍ରି ଅଛି 56 ପୋଜିସନରେ ଅଛି। କିନ୍ତୁ ଯଦି ଆମେ ଟୋକିଓ ଅଲମ୍ପିକ୍ ଦେଖିବା, ଏବେ ଯେଉଁ ରିସେଣ୍ଟଲି ହେଲା ଟୋକିଓ ଅଲମ୍ପିକ୍, କ'ଣ ଦେଖିବା ଟୋକିଓ ଅଲମ୍ପିକ୍ରେ କ'ଣ ନା ଆମର ଟୋଟାଲ ସାତଟା ମେଡ଼ାଲ ଆସିଛି। ସାତଟାରୁ ଗୋଟେ ଗୋଲ୍ଡ, ଯିଏକି ନୀରଜ ଚୋପ୍ରା, ଆଉ ଦୁଇଟା ସିଲଭର ଆଉ ଚାରିଟା ବ୍ରୋଞ୍ଜ। ଏବେ ଯେଉଁ ହେଲା ଟୋଟାଲ ଆମର କେତେ? ଟୋଟାଲ ସାତଟା ମେଡ଼ାଲ। ସାତଟା ଯେଉଁ ମେଡ଼ାଲ ହେଲା, ସେଇଟା ଆମ କଣ୍ଟ୍ରି କେଉଁ ପୋଜିସନରେ ଅଛି ନା 48 ପୋଜିସନରେ ଅଛି। ଠିକ୍ ଅଛି। ତ ଏଇଠୁ ଆମେ ଜାଣିବା ଯେ କ'ଣ ନା ଆମର କଣ୍ଟ୍ରି ହେଲା କି ନା 56 ପୋଜିସନରେ ଅଛି, ଯେହେତୁ 35ଟା ମେଡ଼ାଲ। କିନ୍ତୁ କ'ଣ ଅଛି ନା 48 ପୋଜିସନରେ ଏବେ ଯେଉଁ ରିସେଣ୍ଟ ଯେଉଁ ଖେଳ ହେଲା ତାର ପୋଜିସନଟା। ଠିକ୍ ଅଛି। ଏଇ ଟାଇପ୍ର ଦେଖିବା, ଆହୁରି ବହୁତ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଏଇ ଭିଡ଼ିଓ ବହୁତ ଲେନ୍ଥ ହେଉଛି, ତ ସେଥିପାଇଁ ଦେଖିବା ଆହୁରି କିଛି ନୂଆ ନୂଆ ଏଇ ଟାଇପ୍ର ଭିଡ଼ିଓ ମୁଁ ନେଇକି ଆସିବି। ବାସ୍, ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ। କ'ଣ ପାଇଁ ନା ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ଆପଣ ଆରାମସେ ସେଇଟା ଦେଖିପାରିବେ, ବୁଝିପାରିବେ, ଯଦି ବି ଟିକେ ଇଫେକ୍ଟିଭ୍ ଲାଗୁଛି। ଆଉ ଯଦି ଆପଣଙ୍କୁ ଭଲ ଲାଗୁନି ହେଲେ ସବସ୍କ୍ରାଇବ୍ କରିବା ଦରକାର ନାହିଁ। ଠିକ୍ ଅଛି, thank you.